କୃଷ୍ଣ ମନ ଭିତରେ ବିଚାର କଲେ, ବର୍ତ୍ତମାନ ଧରାଧାମକୁ ବସନ୍ତର ଆଗମନ, ବସନ୍ତ ଋତୁ ଆସିଛି, ଆନନ୍ଦଦାୟକ ଋତୁଟା ହେଲା ଆଜ୍ଞା ବସନ୍ତ।
ବସନ୍ତ। ବସନ୍ତ।
ଆଜ୍ଞା।
ଠାକୁର ଡାକିଲେ କାହାକୁ ନା ପାଟରାଣୀ ରୁକ୍ମଣୀ କି।
ହଁ।
କୃଷ୍ଣ ଡାକିଲେ, କହିଲେ ରୁକ୍ମଣୀ, ଆମେ ଟିକେ ରୈବତକୁ ଯିବା।
ସ୍ୱାମୀ। ସ୍ୱାମୀ ବା।
ହଁ ବା,
ସ୍ୱାମୀ ବା ନା ସ୍ୱାମୀ ବୋଉ?
ଆରେ ମୋ ସ୍ୱାମୀକୁ ମୁଁ ଯାହା ଡାକିଲେ ତୋର କଣ ହେଇଯିବ? ଆଜ୍ଞା ତୁମର ଦିଅ ସମାଳୁ। ହଁ, ଏ କାହିଁକି ଡାକୁଛ କହିଲେ?
ଆମେ ଟିକେ ବୁଲିବା ପାଇଁ କି ଯିବା।
ଆହା ହା ହା।
ବସନ୍ତ ଋତୁ ହେଇଛି, ରୈବତ ପର୍ବତର ପାଦ ଦେଶକୁ ବସନ୍ତ ବିହାର କରିବା ପାଇଁ ଯିବା।
ଯାହା ହଉ, ତମର ମୋର ଯିବା ନା ଆଉ କିଏ କିଏ ଯିବେ?
ତମେ ଆଉ କାହାକୁ ସାଙ୍ଗରେ ନବନି ଭାବୁଛ?
ଆଲୋ, ଯୋଉ ଲଳିତା କାଉରିଆ ଏ ସବୁ କୁଆ ଗଲେ?
ନାହାନ୍ତି କେହି।
ବଗିଚା ଆଡେ ଆସିବେ।
ଭଗବାନ କୃଷ୍ଣ ମାଲୋ, ଋତୁରାଜ ବସନ୍ତ ଆସିଛି, ବସନ୍ତ ବିହାର ଟିକେ କରିବା ପାଇଁ ପାଟରାଣୀ ରୁକ୍ମିଣୀକୁ ସାଥିରେ ଧରି ବାହାରିଲେ କୋଉଠି ନା ରୈବତ ପର୍ବତର ପାଦ।
ମାଲୋ। କରିବା ପାଇଁ ବେଶ।
ଯାଉଛନ୍ତି କେମିତି?
ଏ ଧୀରେ ଧୀରେ ଭଗବାନ କଲେ ଗମନ, କଲେ ଗମନ, ଧୀରେ ଧୀରେ ଭଗବାନ କଲେ ଗମନ, କଲେ ଗମନ, ରୈବତ ପର୍ବତରେ ନିଏ ମୋହନ ଯାଇ ମୋହନ।
ରହ।
ଭଗବାନ କୃଷ୍ଣ ପାଟରାଣୀ ରୁକ୍ମିଣୀକୁ ସାଥିରେ ଧରି ପହଞ୍ଚିଗଲେ ମା ରୈବତ ପର୍ବତର ପାଦ ଦେଶରେ।
ଧରି।
ହେ ସ୍ୱାମୀ।
ସଖୀମାନଙ୍କର ଗହଣରେ ଭଗବାନ କୃଷ୍ଣ ରୈବତ ପର୍ବତର ପାଦ ଦେଶରେ ବସନ୍ତ ବିହାର ଆଜ୍ଞା କରୁଛନ୍ତି।
ହଁ।
ଆଚ୍ଛା ସ୍ୱାମୀ।
ଏଣିକି ହେଲା କଣ? ତୋ କଥା ସରିଗଲା, ତୁ ବସ।
ନାଇଁ, ପାଟି କରନା।
ରୈବତ ପର୍ବତରେ ଆମେ ବୁଲିତେ ଯେ ଥଣ୍ଡା ଟାଇମ ଟିକେ ଚାହା ଦୋକାନଟା କୋଉଠି ମ?
ହଁ। ଚାହା ହେଲା ଚାହା।
ଆଜ୍ଞା, ସଖୀମାନଙ୍କର ଗହଣରେ ପାଟରାଣୀ ରୁକ୍ମିଣୀକୁ ସାଥିରେ ଧରି ପ୍ରଭୁମାଲ ରୈବତର ପାଦ ଦେଶରେ ବୁଲିବା ସମୟରେ
ହଁ।
ହଁ।
ଦେବଜ୍ୟୋତି ନାରଦ ମନ ଭିତରେ ବିଚାର କଲେ।
କଲେ।
କଣ ବିଚାର କଲେ ନା, ଅନେକ ଦିନ ହେଲା ମୁଁ ଦ୍ୱାରିକାଧିପତି ଜଗତକର୍ତ୍ତା ଭଗବାନ କୃଷ୍ଣଙ୍କୁ ଦର୍ଶନ କରିନି।
ହଁ। ହଁ।
ନାଇଁ ନାଇଁ ନାଇଁ।
ପାପରେ ମୁଣ୍ଡିତ ପବିତ୍ର ହବା ପାଇଁ ମତେ ଆଜି ଯିବାକୁ ପଡିବ କୋଉଠିକି ନା ଦ୍ୱାରିକା।
ଦ୍ୱାରିକାକୁ।
ଦେବର୍ଷି ନାରଦ ବାହାରି ପଡିଲେ ଦ୍ୱାରିକା ଯିବା ପାଇଁ। ହେଲା କଣ, ଭଗବାନଙ୍କର ନାମ କୀର୍ତ୍ତନ କରି ଦେବଜ୍ୟୋତି ନାରଦ ଦ୍ୱାରିକାକୁ ଯାତ୍ରା କରୁଛନ୍ତି।
ହଁ।
କେମିତି କେମିତି?
ଆଜ୍ଞା।
କବିତା ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ହେଲେ ଉତ୍କଳ ଗଣିତ ଯଦୁମଣି ମହାପାତ୍ର।
ହଁ।
ମହାପାତ୍ର।
ଗୋଟାଏ ପଦ ଲେଖିଦେଲେ ଛାନ୍ଦ।
ଛାନ୍ଦ।
ଭାଇନା, ନାରଦ ଯାଉଛନ୍ତି।
ହଁ।
କେମିତି?
ବେଶ।
ଆରେ ଅମର ଜହତିଆ ବରମା ଗତି ରଚୁଥିଲେ ଦ୍ୱାରା
ବାବା ବାବା। ବିରାଇ। ରତି
ଆଉ ରଚୁଥିଲେ ଦ୍ୱାରା
ରଚୁଥିଲେ
ସଙ୍ଗିନୀ ସଙ୍ଗତ
ତରଙ୍ଗ ରାଜି ବାଜି ଗଲା ଶ୍ରୁତି।
ରାଜି ବାଜି ଗଲା ଦ୍ୱାରା। ଆରେ ବନେ ପ୍ରବେଶ ଯାଇ ଦ୍ୱାରା ଆଉ ବନେ ପ୍ରବେଶ କୀର୍ତ୍ତି ଆଉ ଲକ୍ଷ୍ମଣେ ରସନା ଦର୍ଶନ କରିବା ପାଇଁ ଦେବର୍ଷି ନାରଦ ଅମର ଜ୍ୟୋତି ଅମ୍ବର ମାର୍ଗେ ଗତି ରଚୁଥିଲେ ଦ୍ୱାରାବତୀ।
ପାଇଁ। ହଁ। ଦ୍ୱାରାବତୀ କି।
ଅମର ବୋଲନ୍ତେ ଦେବତା, ଦେବଜ୍ୟୋତି ହେଲେ ମା ନାରଦ, ଅମ୍ବର ବୋଲନ୍ତେ ଆକାଶ ମାର୍ଗରେ ଗତି କରୁଥିଲେ ଦ୍ୱାରିକା।
ଦେବତା। ହଁ। ହଁ।
କିନ୍ତୁ ଯେତେବେଳେ ଦ୍ୱାରିକା ଯିବା ରାସ୍ତାରେ ପଡିଲା ରୈବତ ପର୍ବତ, ରୈବତ ପର୍ବତ ଉପରୁ ଭାସି ଆସୁଛି ନାରୀମାନଙ୍କର ମୁଖ ଚାହଳ, ସଙ୍ଗିନୀ ସଙ୍ଗ ସଙ୍ଗୀତ ଗୀତ ରଙ୍ଗ ରାଜି ବାଜିଗଲା ଶ୍ରୁତି କି ଦେବର୍ଷି ନାରଦଙ୍କର ମାଲ କର୍ଣ୍ଣ ଗୋଚର ହେଲା।
ହଁ।
ରୈବତ ପର୍ବତ ଉପରେ କେହି ନାରୀମାନେ ବୁଲୁଛନ୍ତି, ମୋ ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିଛି।
ଆଚ୍ଛା ଆଚ୍ଛା, କେମିତି?
ତେଣୁ ଦେବର୍ଷି ଚିନ୍ତା କଲେ, ମୁଁ ଆଉ ଦ୍ୱାରିକା ଯିବିନି, ଏ ରୈବତ ପର୍ବତ ଉପରେ ଅବତୀର୍ଣ୍ଣ କରିବି।
କଲେ। ନାଇଁ ନାଇଁ। ଆଚ୍ଛା ଆଚ୍ଛା।
ଦେବର୍ଷି ନାରଦ ଭଗବାନଙ୍କର ନାମଟାକୁ ଶୁଣି ରୈବତ ପର୍ବତ ଉପରେ ଅବତୀର୍ଣ୍ଣ କଲେ, ଓହ୍ଲେଇଲେ।
ଓହ୍ଲେଇ ପଇଲେ।
ନାରାୟଣ।
ହଠାତ୍ ଦେଖିବାକୁ ପାଇଲେ।
ରସନାର ସାରି ଅଘ ବୋଲନ୍ତେ ଆଜ୍ଞା ପାପ, ବର୍ତ୍ତନ ବୋଲନ୍ତେ କାଟିବା, ପାପକୁ ବିନାଶ କରିବା ପାଇଁ ଏବଂ ଭୂତ ଭଗବାନ କୃଷ୍ଣ ରୈବତରେ ବୁଲୁଛନ୍ତି।
ପାପ ହଁ ଆଚ୍ଛା ଆଚ୍ଛା।
ଦେବର୍ଷି ନାରଦ ପ୍ରଭୁଙ୍କର ଚରଣ ତଳେ ପଡିଗଲେ, ପ୍ରଣାମ କଲେ ଭଗବାନ କୃଷ୍ଣଙ୍କୁ। ନାରଦ
ନାରାୟଣ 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 ପ୍ରଭୁ।
ଦେବର୍ଷି ଆୟୁଷ୍ମାନ ଭବ।
ଦେବର୍ଷି ପ୍ରଣାମ କରୁଛି ପ୍ରଭୁ।
ଦେବର୍ଷି ଉଠି ପଡ।
ଦୀର୍ଘାୟୁ ପରମାୟୁ
ମତେ ଟିକେ ଉଠେଇଦବରେ
କେହି ଉଠେଇ ପାରିବେନି, ତମର କେହି ଖାଉନାହାନ୍ତି।
ଯଦି ଉଠିବାର ବଳ ନାହିଁ, ଶୋଉଥିଲୁ କାହିଁକି?
ପ୍ରଭୁ।
ଦେବର୍ଷି, ପ୍ରଭୁ ପଚାରିଲେ, ଦେବର୍ଷି, ଏତେ ପଥ ପରିଶ୍ରମ କରି ତମେ ରୈବତକୁ କାହିଁକି ଆସିଲ?
ପ୍ରଭୁ ଆଜ୍ଞା, ନିଶ୍ଚୟ କହିବି ଆଜ୍ଞା।
କୁହ କୁହ।
ତୋର ଚରଣ ଯୁଗ ରାଶି କୋଟି ବାଜି କାକତି କାଶୀ କୋଟି ବାଜି କାକତି କାଶୀ।
ନାରଦ କହିଲେ, ହେ ପ୍ରଭୁ, ଆଜି ରୈବତ ପର୍ବତରେ ଆପଣଙ୍କର ନିକଟରେ ଆସି ପହଞ୍ଚିବାର ଏକମାତ୍ର କାରଣ ତୋର ଚରଣ ଯୁଗରାଶି କୋଟି ବଦ୍ରିକା କୋଟି କାଶୀ।
ଆଚ୍ଛା ଆଚ୍ଛା ଆଚ୍ଛା।
କାଶୀ ଯିବା ଆବଶ୍ୟକ ନାହିଁ, ବଦ୍ରିକା ଯିବା ଆବଶ୍ୟକ ନାହିଁ।
ନା ନା,
ମୁଁ ଏତେ ପଥ ପରିଶ୍ରମ କରି ଆସିଛି କେବଳ ଆପଣଙ୍କର ଚରଣ ତଳେ ଟିକେ ଶରଣ ନବା ପାଇଁ କି। ହେ ଭଗବାନ କୃଷ୍ଣ ମା ହସିଲେ, କହିଲେ, ନାରଦ, ମୋ ଚରଣ ତଳେ ଶରଣ ନବା ପାଇଁ ତମେ ଆସିଛ ଏତେ ପଥ ପରିଶ୍ରମ କରି?
ହସିଛ ପ୍ରଭୁ, ହସିଲ। ବହୁ ବାଟରୁ ଆସିଛି ପ୍ରଭୁ।
ଶୁଣ ଶୁଣ, ଏ ସଂସାର ଭିତରେ ଯେତେ ଭକ୍ତ ଅଛନ୍ତି, ମାଲ ଓଡିଆ ଭାଗବତ ପ୍ରମାଣ କରେ,
କୁହ। ହଁ ଆଜ୍ଞା।
ହଁ ହଁ ହଁ,
ଅତିବଡ଼ି ଜଗନ୍ନାଥ ଦାସ ଲେଖି ଦିଅନ୍ତି।
କହନ୍ତି।
ଭଗବାନ କୃଷ୍ଣ ଆଜି ନାରଦଙ୍କୁ କହିଲେ,
ଏ ମଉସା,
କହିଲେ, ହେ ନାରଦ, ଏ ତୁମେ ମୋହର ପ୍ରିୟତମ,
ନାରଦ।
ଆହା,
ହେ ପ୍ରିୟତମ, ଆହା କେହି ନାହାନ୍ତି ତୋର
ରାମ
କୃଷ୍ଣ କହିଲେ, କହିଲେ, ନାରଦ, ତମେ ଏତେ ପଥ ପରିଶ୍ରମ କରି ଏଠିକି ଆସିବା ଆବଶ୍ୟକ ନଥିଲା।
ହଁ ପ୍ରଭୁ, ଆଉ କାହିଁକି?
କାହିଁ କହିଲ? ତୁଜେ ମୋହର ପ୍ରିୟତମ, କେହି ନାହାନ୍ତି ତୋର ସମ।
ମାନେ
ସଂସାର ଭିତରେ ଯେତେ ଭକ୍ତ ଅଛନ୍ତି ନା, ସମସ୍ତ ଭକ୍ତମାନଙ୍କ ଠାରୁ ତମେ ହଉଛ ମୋର ଜଣେ ଅତି ପ୍ରିୟତମ, ଆଦରଣୀୟ ବଡ ଭକ୍ତ, ବଡ ଭକ୍ତ।
ଆଚ୍ଛା, ହଁ, ମାନେ ମୁଁ ବଡ ଭକ୍ତ,
ନମ୍ବର ୱାନ।
ୱାନ୍ ନମ୍ବର ଯେ ପ୍ରଭୁ, ସତ ମୁଁ ୱାନ୍ ହେବି, ହେଲେ ତୁମେ କହିଲ ମୁଁ ଶୁଣିଲି, ଏ ଜନଜଗତ କେହି ଜାଣିପାରିଲେନି।
ହୁଁ ହୁଁ ହଁ,
ଆଉ ଜାଣିପାରିଲେନି।
ଜନଜଗତ ଜାଣିବା ପାଇଁ ମତେ ଗୋଟେ ସାର୍ଟିଫିକେଟ ଦିଅ, ତା ତଳେ ଗୋଟେ ସିଗ୍ନେଚର କରିଦିଅ।
ହଁ, ଗୋଟେ ପ୍ରମାଣ ପତ୍ର ଦିଅନ୍ତୁ। ହଁ,
ଏଇଟା କଣ କଣ କହୁଛି ଶୁଣୁଛନ୍ତି?
ସିଗ୍ନେଚର
ଆରେ ନାଇଁ, ଗୋଟେ ଦସ୍ତଖତ କରିଦିଅନ୍ତୁ,
ସେଇ ଦସ୍ତଖତ କରିଦିଅ, ମତେ ଦିଅ, ମୁଁ ବେକେଟାକୁ ପକେଇବି।
ପ୍ରମାଣ ପତ୍ର ଟିକେ ଦିଅନ୍ତୁ।
ଏ ସାରା ଜଗତ ବୁଲିବି, ସମସ୍ତେ ଜାଣିବେ ଠାକୁରଙ୍କର ବଡ ଭକ୍ତ ନାରଦ।
ଭକ୍ତ ନାରଦ।
ମୋର ଆଉ ଅସୁବିଧା ହବନି, ଅଣ୍ଡିରା ଆବାସ ମିଳିବ, ବିଧବା ଭତ୍ତା ମିଳିବ,
ନାଇଁ, ହଁ,
ଆଉ କଣ ତମକୁ ସବୁ ମିଳିବ।
ଯାହା।
କହୁଛି ଇନ୍ଦିରା ଆବାସ।
ଆଉ ସେଟା କଣ? ମୁଁ ତାକୁ କହିଲେ ଅଣ୍ଡିରା ଆବାସ
ଭଗବାନ କୃଷ୍ଣ କହିଲେ ଆଜ୍ଞା, କହିଲେ, ନାରଦ, ଏ ସାର୍ଟିଫିକେଟଟା ବଡ ଭକ୍ତ ବୋଲି ତମକୁ ମୁଁ ଦେବିନି।
ସାର୍ଟିଫିକେଟ। ହଁ, କାହିଁକି ଦବନି?
କାହିଁକି ଦେବିନି କହିଲ? ସଂସାର ଭିତରେ ଯିଏ ମୁଁ ବୋଲି କୁହେ, ଯିଏ ମୋର ବୋଲି କୁହେ, ପ୍ରଭୁ କହିଲେ ଯୁଗେ ଯୁଗେ ମୁଁ ତାକୁ ଭଲ ପାଏନି।
ମୋର ମୁଁ କହୁଛି।
ତମ ଠାରେ ମୁଙ୍କାର ଭାବ ଅଛି, ଅହଂ ଭାବ ଅଛି, ଗର୍ବ ଅଛି, ତେଣୁ ମୁଁ ତମକୁ ସାର୍ଟିଫିକେଟ ଦେବିନି।
ହଁ ଅଛି। ହଁ, ଏ ଭଗବାନ, ଆଉ ସଂସାରରେ କିଏ ଏମିତି ମୁଁ ମୋର କହୁନି ଯେ
ତମେ ଛୋଟ ହେଇଗଲ।
ଜଗତରେ ଯିଏ ମୁଁ ବୋଲି କୁହେ, ମୁଁ ତାକୁ ଭଲ ପାଏନି ଆଜ୍ଞା।
କାହାକୁ ଭଲ ପାଉନ
ପ୍ରଭୁ କହିଲେ, ମୁଙ୍କାର ଭାବ କାହା ପାଖରେ ଥିଲା? ମୁଁ କାହାକୁ ଭଲ ପାଉନଥିଲି।
ସେଇ କଥା କହ, ମୁଁ ଜାଣି।
ପୁରାଣ କଥା ଆଜ୍ଞା, ଓଡିଆ ଭାଗବତ ଏକାଦଶ ସ୍କନ୍ଦ 15 ଅଧ୍ୟାୟରେ ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି।
ହଁ,
କୃଷ୍ଣ ଆଜି ନାରଦଙ୍କୁ କହିଲେ, କହିଲେ, ହେ ନାରଦ, ତମେ କାହିଁକି ବଡ ହେଇପାରିବନି?
ବହି ଆଡୁ କୁହ ଆଜ୍ଞା,
ମୁଙ୍କାର ଭାବ କାହା ପାଖରେ ଥିଲା?
ଦେଖିଆ କହିଲ।
ଯେ ମୋହର ଆତ୍ମା ପଶୁପତି, ଆଉ ତେଣେ ମୋହର ନାହିଁ ମତି। ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ମତି।
ପଶୁପତି,
ଭାଗବତରେ ଦାସପୁଅ କହିଲେ, ଭଗବାନ କୃଷ୍ଣଙ୍କୁ ଆଜି ନାରଦଙ୍କୁ ବୁଝେଇଲେ, କହିଲେ, ଦେବର୍ଷି, ମୋହର ଆତ୍ମା ପଶୁପତି, ଶିବ ହଉଛନ୍ତି ମୋର ଆତ୍ମା।
ହଁ ହଁ, ପଶୁପତି, ହଁ ହଁ,
ଏ ମୁଙ୍କାର ଭାବ ଥିଲା ବୋଲି ମୋ ଆତ୍ମା ଶିବକୁ ଭଲ ପାଏ,
ମୁଁ ଅଷ୍ଟାଙ୍ଗ ଯୋଗୀ, ସେ କହୁଛନ୍ତି
ଗଲା ଅଷ୍ଟାଙ୍ଗ ଯୋଗୀ ସିଏ, ଆଉ ସେ ମୁଁ କହିବେନି।
ମୁଁ ଅଷ୍ଟାଙ୍ଗ ଯୋଗୀ।
ଆଚ୍ଛା, ଆଉ କାହାକୁ ଭଲ ପାଉନ?
ମୋ ଭାଇଟାକୁ ଭଲ ପାଉ।
ଓ ଭାଇ, ପଇସା ପତ୍ର ଦଉନାହାନ୍ତି ବୋଲି
କୋଉ ଭାଇ କଥା କହୁଛୁ?
ଏଇ ବାକି ବାକି ଦବ
ବଳରାମ ନାଇଁ
କଥା ଦେଖ,
ନାଇଁ, କଚୁରୀ ବାଲା ଅଛି ଦଉନାହାନ୍ତି।
କହୁଛି।
ଭଗବାନ କୃଷ୍ଣ କହୁଛନ୍ତି ତାଙ୍କ ବଡ ଭାଇ କଥା।
ଓହୋ,
ମୋହର ଭାଇ ଫଳ ପାଏ,
କେମିତିକା ପୁରୁଷ କିଏ?
ହଁ
ଏଇ ଯୋଉ କହୁଛନ୍ତି ପତ୍ନୀ ଘରେ ଏଇ ଜଣେ ଖଣ୍ଡିଆ ଲୋକ।
ଖଣ୍ଡିଆ ଲୋକ।
ଆ ଖଣ୍ଡିଆ ଲୋକ ନ ହେଇଥିଲେ ସ୍ତ୍ରୀ କି କିଏ ଭଲ ପାଉନି କହିଲ?
ଏ ମା, ଭଗବାନ କୃଷ୍ଣ କହିଲେ ମୋ ସ୍ତ୍ରୀ ଲକ୍ଷ୍ମୀ କି ମୁଁ କାହିଁକି ଭଲ ପାଉନି?
ହଏ ମା, କାରଣ କଣ?
ଜଗତର ପଡ଼ିଦାତ୍ରୀ ହେଲେ ମା ଲକ୍ଷ୍ମୀ।
ହଁ
ମା ଯଦି କୋଣେଇକି ନ ଚାହିଁବ ଆମକୁ ଖାଇବାକୁ ପିନ୍ଧିବାକୁ ଲଗେଇବାକୁ ମିଳିବନି।
ହଁ, ମତେ ଅନେଇଛି ନା।
କିନ୍ତୁ ଲକ୍ଷ୍ମୀ ଚିନ୍ତା କରନ୍ତି ମୁଁ ଦଉଛି ବୋଲି ସଂସାର ଚଳୁଛି।
ହଁ, ଗଲା ସିଏ ଦଉଛି। ଏଇଠି ତମେ ଗଲ, ମୋର ଏଇଠି ମୋ ଝିଅ ବିବାହ ହେଲା ଗଲା ବର୍ଷ, ମତେ ଦେଲ 20 ଲକ୍ଷ ହଜାର।
ହଁ ହଁ, 20,000।
ହଁ, ଯଦି 20,000 ଦେଲ, ମତେ କହିଲ ଏବେ ନା ମାନେ ତ ଆଉ କୋଉ ଗାୟକ ଦେଲେ ଦେଲେନି, ମୁଁ ଦଉଛି।
ମୁଁ ଦଉଛି।
ଆଉ ତ କେହି ଦେଲେନି।
ମୁଁ ଦଉଛି।
ଏଠି ମୁଁ ଯାହା କରିଛି ଏଠି ତମେ
ହଁ,
ତୁ କଣ କରିଛୁ?
ଜମିବାଡି,
ଜମିବାଡି ତୋର ନୁହଁ, ତୋର ନୁହଁ,
ଘର ଦ୍ୱାର, ତା ପୁଅ ଝିଅ
ସେ
ପୁଅ ଝିଅ ତୋର ନୁହଁ,
ଆଉ ଗାଁ ବେଲା ନା ଆଶା ଦିଦିଙ୍କର କଣ
ନାଇଁ ନାଇଁ, ତୋର ନୁହଁ କି ଗାଁ ବାଲାଙ୍କର ନୁହଁ,
ପଟ୍ଟା ମିଳିଛି ଟି?
ପଟ୍ଟା ମିଳିଛି ତ, ସେ ଟିପଟା ନାହିଁ।
ଟିପ ନାହିଁ, ଉପରେ ଲେଖା ହେଇଛି ଓଡ଼ିଶା ସରକାର।
ଆଚ୍ଛା ଆଚ୍ଛା, ମୋ ସ୍ତ୍ରୀ
କାହିଁକି
ତୋ ସ୍ତ୍ରୀ ବି ତୋର ନୁହଁ।
ନା ପାଲାକୁ ଡାକିଲେ ତ ନ ଡାକିଲେ ନାହିଁ।
ଭୋଟର
କାହିଁକି
ଏଇଟା ହାତ ହଲେଇକି ମୋ ସ୍ତ୍ରୀ କଥା କହିବୁନି।
ଲିଷ୍ଟରେ ନାଁ ଉଠି।
କାହିଁକି
ମୁଁ ତାକୁ ଲକ୍ଷେ ଟଙ୍କା ଦେଇକି ଗ୍ୟାରେଜ କରିଛି।
ଗ୍ୟାରେଜ ନୁହଁ, ସେଇଟା ମ୍ୟାରେଜ କହ।
ଓହୋ, ସେଇଆ, ସିଏ ମୋର, ମୁଁ ତାର ଆଜ୍ଞା।
ଭାଇନା, ସମସ୍ତେ ତ ଆଣୁଛନ୍ତି, ଇଏ କଣ ଲକ୍ଷେ ଟଙ୍କା ଦେଇକି ତାକୁ ବିବାହ ହେଇଛି? ମୁଁ କିଛି ବୁଝିପାରୁନି।
ଆରେ କଣ କଥା ଇଏ?
ତା ଭାବ କଣ ତମେ ଜାଣିଛ?
କଣ
ଆମ ଆଜ୍ଞା ଗାଁରେ ହଉଛି ଧାନ କଳ ନଥିଲା।
ନଥିଲା।
ଆମର ତ ଚାଷୀ ବନ୍ଦୀ ଲୋକ।
ହୁଁ,
ଆଉ କଣ?
ଆମ ବୋଉର ବାପାର ଖୋଜିଲେ, ଅରେ ଧାନ ଚାଉଳ କେତେ ମୁଁ ଆମେ କଣ କୁଆଡୁ କୁଟିବୁ? ମୋ ବୋଉ ଟିକେ ଦୁର୍ବଳିଆ ଲୋକ, ସାତ ଖଣ୍ଡ ଆଜ୍ଞା।
ଆଉ କଣ? ହଁ।
ସେ ଆଜ୍ଞା ଖୋଜିକି ଆଜ୍ଞା ଗୋଟେ ଗୋଦରିଟିଆ ଦେଖିକି ଆଇଲେ।
ହଁ।
ଗୋଦରିକି ଦେଇଛି ଲକ୍ଷେ, ଇଏ ଭଲ ହେଇଥିଲା।
ଲକ୍ଷେ ଟଙ୍କା। ସେ କହିଲେ ଇଏ ଗଲେ ଧାନ କୁଟିବ, ଇଏ ଲକ୍ଷେ ଟଙ୍କା ନବ।
ତୁ ବସରେ
ତାହେଲେ ଏ ଗୋଟିକ ପୋକରା ବାଇଗଣ
ତାକୁ ଦେଇଛି ଆଜ୍ଞା, ସେ ମୋର।
ହେଲା। ଏ ମା, ମାନବ ଦେହକୁ ଧାରଣ କରି ଆଜ୍ଞା ସଂସାରକୁ ଆମେ ଆସିଛେ, ଆମର କିଛି ନୁହଁ।
ଆଉ
ଧନ ସମ୍ପଦ, ଆୟ ଅଳଙ୍କାର, ସୁନା ରୂପା, ବ୍ୟାଙ୍କ ବାଲାନ୍ସ
ତ।
ହଁ, ଏମିତି ହାତ ହଲେଇ କହିଲେ ମୁଁ ଛାଡ଼ିବିନି।
କିଛି ନୁହଁ। କାହିଁକି କହିଲୁ? ଧନ ସମ୍ପଦ ନିଜର ନୁହଁ, ପୁଅ ଝିଅ ବି ନିଜର ନୁହଁ।
ଆଚ୍ଛା, ପୁଅ ଝିଅ, ଝିଅ ନହେଲେ ନାହିଁ, ସେ 5 ଲକ୍ଷ ନଉଛି, ସେ ନହେଲେ ନାହିଁ, ପୁଅ ତ ମୋର ନା।
ହଁ, ନାଇଁ ରେ ପୁଅ, ଝିଅ ନୁହଁ କି ପୁଅ ମଧ୍ୟ ନୁହଁ।
କଣ ନାହିଁ ମୋ ପୁଅ? ପୁଅ ମୋର, ମୋ ସାଙ୍ଗରେ ଯିବ।
ତୋ ସାଙ୍ଗରେ ପୁଅ ଯିବନି ରେ, କୁଆଡେ ଯିବ?
ଯୁଆଡେ ହେଲେ ମୋ ସାଙ୍ଗରେ ଯିବ।
ଆଉ ତୁ ଯେତେବେଳେ ମରିବୁ, ତୋ ପୁଅ କାହ୍ନା ଶ୍ମଶାନ ପର୍ଯ୍ୟନ୍ତ ଯିବ, ତୋ ମୁହଁରେ ଟିକେ ମୁଖା ପିନ୍ଧିଦବ, ଘରକୁ ଆସିବ, ସାଙ୍ଗରେ ଯିବନି।
ହଁ ହଁ ହଁ, ତମେ କୋଉଦିନ ମଶାଣିକି ଯାଇଛ?
କି କଥା!
ହଁ, ତମେ ତ ଝିଅ ପିଲା, ମଶାଣି ଜାଗା ତମେ ମାରିନ, ତମେ କି କଥା ଜାଣିବ?
ଆଉ ମଣିଷ ସିନା ମଲେ ଆଜ୍ଞା ଯିବ ମଶାଣିକି।
ମୋ ପୁଅ ଯାଇଛି, ମୋ ବାପା ବିଡ଼ି ଗଞ୍ଜେଇ ଟାଣନ୍ତି।
ଜାଣୁଛି।
ସ୍ୱର୍ଗପୁର ଅଛି ଜଳମଗ୍ନ, ବର୍ଷା ଆଜ୍ଞା ସଦାବେଳେ ହଉଛି।
ହଁ।
ହଁ
ଆଚ୍ଛା, ନିଆଁର ଅଭାବ।
ସ୍ୱର୍ଗରେ ନିଆଁ,
ଏଇଠି ତା ମୁହଁରେ ନିଆଁ ଦେବି ଯେ ଯେତେ ବିଡ଼ି ଗଞ୍ଜେଇ ଟାଣିବ ଟାଣିବ।
ହଁ, ଯେତେ ମୁହଁଟା ମାରିକି
ଜାଣୁଛି।
ମୋ ପୁଅ ଯାଇଛି ମୋ ସାଙ୍ଗେ।
ଇଏ ଯାଇଥିଲା ସ୍ୱର୍ଗକୁ ବୋଧେ, ସ୍ୱର୍ଗରେ ନିଆଁ ନାହିଁ।
ମୁଁ ଯାଇଥିଲି ଆଜ୍ଞା, ତମେ କଣ ଜାଣିଛ ସେ ବିଷୟରେ?
ହଁ,
ମୁଁ ଦିନକ ଯାଇଲ ଗୋସେଇ, ମୁଁ କହିଲି ଆଚ୍ଛା, ଇଏ ତ ସମସ୍ତେ କହୁଛନ୍ତି କେତେ ଦିନ କାହାର ଆୟୁଷ ଅଛି କଣ ନାହିଁ।
ହଁ,
ମୁଁ ସ୍ୱର୍ଗପୁରକୁ ଚାଲିଲି ଦିନେ, ଗଲା ଆସିକି ଦୀପ ଆଜ୍ଞା ଜଳୁଛି 6ଟା ଆଜ୍ଞା ଦୀପ।
କେତେଟା? ହଁ,
6ଟା ଦୀପରୁ ଆଜ୍ଞା ମୋ ଦୀପଟି ଆଜ୍ଞା ଦୁକୁ ଦୁକୁ ହଉଛି,
ଦୁଃଖ ଦୁଃଖ ହଉଛି।
ତାମାନେ ତୁ ମରିବୁ ଅଳ୍ପ ଦିନ ପରେ,
ମାନେ ତେଲ ତକ ମୋ ଦୀପରୁ ସରିଗଲା।
ଆୟୁଷ ସରିଗଲାଣି। ଆଉ
ଆଉ ମୁଁ ଦେଖିଲି ଯେ ମୁଁ ଏଥରକ ମରିଯିବି ତ, ମୁଁ କଣ କଲି, ଏଠି ତ କେହି ନାହାନ୍ତି, ଏ ଯୋଉ 5ଟା ଦୀପରେ ତେଲ ଥିଲା ଗୋସେଇ,
ମାନେ ଆମ ମାନଙ୍କ ଦୀପରେ ଯୋଉ ତେଲ ଥିଲା କାହାକୁ?
ସବୁ ଯାକ ଢାଳିଦେଲି ମୋ ଦୀପରେ।
ଆଉ କଣ?
ମୋ ଦୀପ ଆଜ୍ଞା ଧୁତୁ ହୁତୁ ଜଳୁଛି, ତମର ଏବେ ଦୁକୁ ଦୁକୁ ଦୁକୁ।
ଆରେ ମୂର୍ଖ, ମଣିଷ ଯେତେବେଳେ ମରେ, ମାନେ ଦୀପଟା ଲିଭିବା ପୂର୍ବରୁ ମା ହୁତୁ ହୁତୁ ହେଇକି ଜଳେ।
ହଁ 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 ହଁ,
ତୋର ହୁତୁ ହୁତୁ ହେଇକି ଜଳିଲେ ମଧ୍ୟ ତୁ ଅଳ୍ପ ଦିନ ପରେ ମରିବୁ।
ମୋର ତେଲ ଅଛି,
ତେଲ ଥାଉ।
ତେଲ ଥିଲେ କଣ ହବ
ମୁଁ ମରିଯିବି। ଆଚ୍ଛା, ନାଇଁ ମୁଁ ସାରେ,
ବେହେରା? ତେଣୁ ଧନ ସମ୍ପଦ, ପୁଅ ଝିଅ ନିଜର ନୁହଁ, ତୋ ସ୍ତ୍ରୀ ବି ତୋର ନୁହଁ।
ଆଚ୍ଛା, ମୋ ସ୍ତ୍ରୀ କି ନା ସାରେ ଏ କଥା କହନି।
ଭୋଟର ଲିଷ୍ଟରେ ନାଁ ଉଠି ଯାଇଛି ଟି?
ହଁ, ନା ଉଠିଛି, ସବୁ କଥା ହେଇଛି, 4 6 ପିଲା, ଆଉ ମୁଁ ସିଆଡେ ମୋର।
ଆଉ ସେ କିଏ ନା? ହୁଁ,
ମୁଁ ଭାବୁଛି ତୁ କାହିଁକି ତୋ ସ୍ତ୍ରୀ କି ତୋର ବୋଲି ଭାବୁଛୁ କହିଲୁ?
ହଁ, ମାନେ ମୁଁ ବିବାହ ହେଇଛି, ବ୍ରାହ୍ମଣ ମହାଶୟ ଆସିଲେ, କଳସ ଉପରେ ହାତ ଗଣ୍ଠି ପଇଲା, ବ୍ରାହ୍ମଣ କର୍ମ କଲେ, ବାଣ ଫୁଟେଇ ବାଜା ବଜେଇ କେତେ ରଙ୍ଗ କରିକି ଆଣିଛି।
ଆରେ ଯେତେ ଯାହା କଲେ ମଧ୍ୟ ତୁ ଭାବୁଛୁ ତୋ ସ୍ତ୍ରୀ ତତେ ବର୍ତ୍ତମାନ ସମୟରେ ବହୁତ ଭଲ ପାଉଛି, ତେଣୁ ସେ ତୋର।
ହଁ, ସିଏ ବେଳେ ବେଳେ ଆଇଲ କହିଦଉଛି ଆଜ୍ଞା, ଭାରି ଭଲ ପାଉଛି।
ଯାହା କହିଲେ କଣ ହବ କିରେ? ଖାଲି ସ୍ତ୍ରୀ ମା ଭଲ ପାଇବନି, ବାପ ମା, ପୁଅ ଝିଅ, ଭାଇ ବନ୍ଧୁ, ସ୍ତ୍ରୀ ସମସ୍ତେ ଭଲ ପାଇବେ, କିନ୍ତୁ ସବୁଦିନ ପାଇଁ କି ନୁହଁ ମା।
ଆଉ ହଁ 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 ହଁ, କେତେ ଦିନ କଣ? ଆଉ କେତେ ଦିନ କଣ?
ସବୁଦିନ ପାଇଁ କି ଆମକୁ ସମସ୍ତେ ଭଲ ପାଇବେନି, କେତେ ଦିନ ପାଇଁ ଭଲ ପାଇବେ?
ଆଉ କେତେ ଦିନ କଣ ଜାଣିବା?
ଆରେ ଯେତେ ଦିନ ଚାରି ରଥାରେ, ଯେତେ ଦିନ ଚାରି ରଥାରେ, ଆଉ କରୁଥିବା ଭାଇ ବନ୍ଧୁ ପୁତ୍ର କନ୍ୟା ବୋଲିଲେ
ଅନିକିଳି ନାହିଁ।
ମୁଁ ଘର କଥା କହୁନି ଆଜ୍ଞା, ମାନବ ଦେହରେ ଚାରିଟା ରଥ, ହାତ ଦୁଇ, ପାଦ ଦୁଇ, ଇଏ ହେଲା ସମସ୍ତଙ୍କର ଚାରିଟା ରଥ।
ଆଉ କୋଉଠି ଅଛି ମ? ହଁ ହଁ, ସେଇ ସେଇ
ହଁ ହଁ ହଁ
ମାନେ ହାତ ଦିଟା ଚଳୁଥିବ,
ହଁ
ହଁ
ପାଦ ଦିଟା ଚଳୁଥିବ, ବୟସ ଥିବ, ଟଙ୍କା ରୋଜଗାର କରୁଥିବା, ଆମକୁ ଜଗତରେ ସମସ୍ତେ ଭଲ ପାଇବେ।
ହଁ ହଁ, କୋଉଟା? ହଁ, ଆରେ ହଁ,
କିନ୍ତୁ ବେହେରା, ଯେତେବେଳେ ଆମର ହାତ ଚଳିବନି ମା, ପାଦ ଚଳିବନି, ଇଏ ଯେତେବେଳେ ଚାରି ରଥ ଅଚଳ ହୋଇବ, ଆଉ ଭାର୍ଯ୍ୟା ହେଲେ ସେ ପଦେ କଥା ନ କହିବ।
ଚଳିବନି।
ହାତ ଚଳିବନି ମା, ପାଦ ଚଳିବନି ଆଜ୍ଞା, ବସିବା ଜାଗା ଉଠେଇ ପାରିବାନି, ହାତରେ ମୁଠାଏ ଖାଇ ପାରିବାନି, ଶୋଇବା ଶେଷ ଉଠେଇ ପାରିବାନି।
ନାଇଁ ନାଇଁ। ହଁ ହଁ ହଁ।
ଆଜି ଯୋଉ ସ୍ତ୍ରୀ ଭଲ ପାଉଛି ବେହେରା,
ଆରେ
ଏରା
ସେଇ କହିବ ଏଟା ବଞ୍ଚିଛି ବୋଲି ମୁଁ ଘାଣ୍ଟି ହଉଛି।
କଣ କହିବ? ସେ କହିବ, ଆରେ ଚୈତା, ତୁ ମରିଗଲେ କେତେ ଘଇତା କେ କରିବ, କାଲିକି ରକ୍ତ ଠିଆ କରେ।
ଜଗତରେ ଆଜ୍ଞା ସବୁ ମିଛ, କେବଳ ପ୍ରଭୁ ହିଁ ସତ୍ୟ।
ହଁ ହଁ ପ୍ରଭୁ,
ସଂସାରରେ ସମସ୍ତେ ପର, କେବଳ ଜଣେ ନିଜର।
ସେ ନିଜର ମୁଁ ଜାଣିଛି କିଏ ସେ। କଣ ଗାୟକ ସବୁ କଥା ପଚାରିବୁ କିଏ ସେ?
ହଁ,
ଆରେ ମତେ ପଚାରୁନୁ,
ମେତେ ପଚାରୁନା।
ଆଉ ଗାୟକ ବୋଲି କଣ ସବୁ ଜାଣିଛନ୍ତି?
କଣ ପଚାରୁଛୁ? ପଚାରୁ।
କହିଲୁ କିଏ ନିଜର?
ନିଜର ହଉଛି ସବୁଠୁ ନିଜର ହଉଛି କିଏ? କିଏ? ଶାଳୀ।
ଶାଳୀ।
ଶାଳୀ ଠୁ ନିଜର ସଂସାର କେହି ନାହାନ୍ତି।
ଆରେ ଶାଳୀ
କେହି ନାହାନ୍ତି।
ତମେ ତ ନିଶାଳୀ, ତମର କୋଉ ଶାଳୀ ଅଛି
ହଁ,
ଆରେ ଯାହାର ଶାଳୀ ନିଜର କେମିତି କହିଲୁ?
କହୁନୁ?
କେମିତି କହିବି?
ଆଜ୍ଞା ହେଇଛି ଆଜ୍ଞା, ମୁଁ ନିଜେ ଅନୁତାପ କରିଛି।
ହଁ ହଁ।
ମୋର ଆଜ୍ଞା 5 6ଟି ପିଲା ଜନ୍ମ ହେଇଗଲେ, ମୋ ସ୍ତ୍ରୀଟି ଚାଲିଗଲା।
ହୁଁ, ଚାଲିଗଲା ମାନେ ମରିଗଲେ।
ହଁ, ମରିଗଲା। ଯଦି ମରିଗଲା, ଆମ ଘରେ ବିଚାର ପଇଲା, ପରିବାର ବସିଗଲେ, କହିଲେ ହରେ କମ ଦିନରେ ପିଲାଟା ଚାଲିଗଲା, ହେ ଏଭଳି ଆମ ଭେଣ୍ଡା ପୁଅ କେମିତି ବଞ୍ଚିବ ଚଳିବ?
ଓହୋ। ହଁ
ତାକୁ ଆଉ ଗୋଟେ କୋଉଠି ଠିକ କର ନା।
ହଁ,
କୋଉଠି ଠିକ କରିବା? ନିଜର କିଏ ସେ ଅଛି?
ନିଜର।
ନିଜର ନହେଲେ ପିଲା ଛୁଆଙ୍କୁ ଆତେଇବ କିଏ?
ହଁ ହଁ ହଁ, ଠିକ ଠିକ।
ଆଚ୍ଛା, ସେ ଆଉ ନିଜର କିଏ ନା ତା ଶାଳୀ।
ହଁ, ଶାଳୀ।
ଶାଳୀ ଆସିଲା ଦିନୁ ମୋ ପିଲାକୁ ସବୁ
ହଁ,
ଯାହାର ଶାଳୀ ନଥବ
ତା ଶାଶୁକୁ ଆଣିବ। କି କଥା ଆଏ, ପରିବାର ଚଳିଏ କେମିତି?
ମରିବ ନା କଣ?
ଚଳିବା କଥା ତ
ଓହୋ
ଜଗତରେ ମା ସବୁ ମିଛ, କେବଳ ପ୍ରଭୁ ହିଁ ସତ୍ୟ। ଭଗବାନଙ୍କୁ ଛାଡ଼ିଦେଲେ ସଂସାର ଭିତରେ ଆଜ୍ଞା ଆଉ ନିଜର ବୋଲି କେହି ନାହାନ୍ତି।
କେହି ନାହାନ୍ତି।
ତେଣୁ ଭକ୍ତାଧୀନ ଭଗବାନ କୃଷ୍ଣ କହିଲେ, ନାରଦ,
ହଁ,
ପ୍ରଭୁ,
ଜୀବନରେ ଭଗବାନଙ୍କୁ ପାଇବାଟା ଏତେ ସହଜ ନୁହଁ,
ନାଇଁ ନାଇଁ, ମତେ ପାଇବିନି, ସହଜ ନାହିଁ, କଠିନ ଅଛି। କଣ ଅଛି ମତେ ଟିକେ ବତେଇ ଦଉନ ମାର୍ଗ।
ମୁଁ କରିପାରିବିନି ନା।
ହଁ, ନିଶ୍ଚୟ ପାରିବି। ନାଇଁ, ମତେ ହଇରାଣ ପଇଲାଣି, ମତେ ବାଟ ବତେଇ ଦିଅ, ମୁଁ ସହଜ ଚାଲିଛି, ବତେଇ ଦିଅ ବାଟ।
କହୁନ ଆଗ, ତମେ ଆଗ କହୁନ।
ଭଗବାନଙ୍କୁ ପାଇବା ପାଇଁ ହେଲେ ଜୀବନରେ ତିନିଟା କାର୍ଯ୍ୟ କରିବ।
ହଁ, ସାଧାରଣ ତିନିଟା କାର୍ଯ୍ୟ ତ
ହଁ,
ସାଧାରଣ ନୁହଁରେ, ଅସାଧାରଣ କାମ ଇଏ।
ଆଉ ହଉ ଦେଖିବା କହ।
ଆରେ ମାକୁ ମାରିବ ଖୁଡ଼ିକି ହରିବ,
ମାକୁ ମାରିବ ଖୁଡ଼ିକି ହରିବ,
ମାକୁ ମାରିବ ଖୁଡ଼ିକି ହରିବ,
ମାକୁ ମାରିବ ଖୁଡ଼ିକି ହରିବ,
ଭାଇ ବୋହୂ ସାଙ୍ଗେ ବିରତି କରିବ,
ଭାଇ ସାଙ୍ଗେ ବିରତି କରିବ,
ତେବେ ଯାଇ ଭବ ସଂସାର ତରିବ।
ତେବେ ଯାଇ ଭବ ସଂସାର ତରିବ।
ଏପ ତମ ବସ ଏକ ତଉଠାରେ ପୁଅ।
ଚାଲିଲି।
ନାଇଁ ତୁ ପରା କରିବୁ
ସହି
ନାଇଁ, ତମେ ହାତରେ ପାଲା ଗାଇ ହବନି।
ନାଇଁ, ଏ ତିନିଟା କାମ କରିପାରିବୁନି।
ହଁ, ପାଲା ଗାଇ ବୋଲି ଭଲ।
ମା।
ମାକୁ ମାରିବୁ?
ହଁ
ହଁ, ତୁ କଣ ମାରିପାରିବୁ କି?
କଣ? ହଁ, ତମ ମା ଟିକେ ଦୁର୍ବଳ ହେଲାଣି, ତମ ମାକୁ ତମେ ମାର।
ଆରେ ମୁଁ ମୋ ମା କଥା କହୁନି କି ତୋ ମା କଥା କହୁନି।
ହଏ, କା ମା 10 ମାସ ଧରେ, ମୋ ମା ମତେ 17 ମାସ ଧରିଥିଲା।
ଆଉ 3 ମାସ ରହିଲାନି, 20 ମାସ ହେଇଥାନ୍ତା
ନାଇଁ, ସାରୁ ଖାଇଥିଲା ତ ଖସି ପଇଲି
ଭଲ।
ଭଲ ହେଇଛି।
ଆଜ୍ଞା। ମାରି ହବନି, ମାକୁ ମାରି ହବନି।
ଜନ୍ମଦାତ୍ରୀ ମା ନୁହଁରେ, ହୃଦୟରୁ ମାୟା ରୂପକ ମାକୁ ମାରିବୁ।
ଆଉ କଣ ଶାଶୁ ଏ ସହି।
ମୋ ପୁଅ, ମୋ ଝିଅ, ମୁଁ ଏଗୁଡା ହଉଛି ମାୟା।
ଜ୍ଞାନ ମାର୍ଗରେ ବୁଝେ।
ଆରେ ମାରି
ଖୁଡ଼ିକି ହରିବୁ,
ହେଇପାରିବନି। ହ୍ୟାଲୋ ଦାଦା।
ତୋ ଭଳିଆ ପାପି କରିପାରିବେ।
ହଁ
ହଁ, ଦଦା ପାଗିତା।
ମା କିଏ ଖୁଡ଼ି କିଏ?
ନାଇଁ ଦାଦା, ମା କିଏ ଖୁଡ଼ି କିଏ?
ହଁ
ଆଚ୍ଛା, ଇଏ ତମ ସାର୍ କଣ କହୁଛନ୍ତି? ଖୁଡ଼ି କିଏ ହଇବ, ତମେ ଅଛ,
ଖୁଡ଼ିକି ହରିବ।
ହଁ, ସେ ତ କହୁଛନ୍ତି ଆଉ
ଏଟା ମୋର ହବ। କଣ କହୁଛନ୍ତି ତମେ? କେନ୍ତା ଦାଦା ସିଏ ତମର କେନ୍ତେ ଗାୟକ ହେ? ଖୁଡ଼ି ଆଉ
ଆରେ ତା ସ୍ତ୍ରୀ ଖୁଡ଼ି ନୁହଁରେ, କ୍ଷୁଧା ରୂପକ ଖୁଡ଼ିକି ହରିବୁ, ବିନା ଆହାରରେ ବଞ୍ଚିବୁ।
ମରିଯିବି ଆଜ୍ଞା।
ମରି ତ ଯିବୁ ସେଇଆ।
ପାଣି
ଆଉ
ଆଚ୍ଛା, ଭାଇ ବୋଉ
ପବନରେ ବଞ୍ଚିବ
ଭାଇ ବୋହୂ କିଏ ସେ?
ସାନ ମାର ସ୍ତ୍ରୀ ଆଉ
ନାଇଁ, ଭକ୍ତାଧୀନ ଭଗବାନ ହଉଛନ୍ତି ଭକ୍ତ ପାଇଁ ଭାଇ ବୋହୂ, ଭକ୍ତ ହେଉଛି ଭଗବାନଙ୍କ ପାଇଁ ଦେଢ଼ଶୁର।
ଭାଇ ବୋହୂ। ଆହା
ଆଚ୍ଛା ଆଚ୍ଛା, କି କଥା।
ତେଣୁ କବି କହିଲେ, ଠାକୁର ଅଭିରାମ ପରମହଂସ ଲେଖିଲେ, ଏ ଭାବ ବିନୋଦିଆ ଠାକୁର ବର ଜୀବ ଜୀବନ
ହଁ, ଆହା ହା।
ପଦାଙ୍ଘ୍ରିରେ ଗଲି ଶରଣ ହବାରେ ପର କାରଣ। ଆରେ ପଦାଙ୍ଘ୍ରିରେ ଗଲି ଭଗବାନ କୃଷ୍ଣ ମନା କରିଦେଲେ, କହିଲେ ନାରଦ, ଅହಂ ଭାବ ଯାଇନି, ଗର୍ବ ଯାଇନି, ମୁଙ୍କାର ଭାବ ଯାଇନି, ତମେ କେବେ ହେଲେ ବଡ ହେଇପାରିବନି।
ନାରଦ, ତମେ ବଡ ହବନି। ନାଇଁ ନାଇଁ, ସାର୍ଟିଫିକେଟ ନାହିଁ, ଯା ଯା,
ପ୍ରଭୁ,
ହଁ,
ସାର୍ଟିଫିକେଟ ନାହିଁ।
ମୁଁ ତାହେଲେ ବଡ ଭକ୍ତ ନୁହଁ।
ନା,
ନୋ ନୋ।
ନାଇଁ।
ଆଚ୍ଛା, ମୋର ଘର ସଂସାର ପିଲା ଛୁଆ କେହି ନାହାନ୍ତି, ମୁଁ ବଡ ଭକ୍ତ ନୁହଁ।
କେହି ନା ହେଇପାରିବନି।
ଆଉ ତାହେଲେ ସଂସାରରେ
କିଏ କହ ତାହେଲେ?
ହଁ,
କିଏ ତୁମର ବଡ ଭକ୍ତ ଅଛି, ତାର ମତେ ପରିଚୟ ଦିଅ।
ହଁ।
ତାର କୋଉ ରାଜ୍ୟରେ ଘର, ସେ କିଏ, ସେ ତାଙ୍କର ପରିବାର ଅଛନ୍ତି କେତେ କେତେ ଜଣ,
ତମେ ଜାଣିବ।
ମତେ
ଭଗବାନ କୃଷ୍ଣ କହିଲେ ଠିକ ଅଛି ନାରଦ, ଏ ଭକ୍ତଟା ମୋର କିଏ ସେ?
ପରିଚୟ।
ଭାଇନା,
ହଁ, ରାଗ ଚୋଖୀ।
ରାଗ ଚୋଖୀ।
ପ୍ରଥମେ ରାଜ୍ୟ
ହୁଁ।
ରାଜ୍ୟ କିଏ ସେ, ରାଜା କିଏ ସେ, ପରିବାର କେତେ ଜଣ? ଭଗବାନ କୃଷ୍ଣ କହିଲେ ସେ ଭକ୍ତଟା ମୋର କିଏ ସେ?
ପ୍ରମାଣ ଦିଅ।
ଆରେ ଭାରତ ବର୍ଷ ବିଦିତ
ଆହା,
ଇଏ କୀର୍ତ୍ତି ଚନ୍ଦ୍ର ନରନାଥ, ଚନ୍ଦ୍ର ନରନାଥ, ଅଙ୍ଗ ଅଙ୍ଗ ନାମ ମଣ୍ଡନାହିଆ, ଅଙ୍ଗ ନାମ ସୁର ସୁର ଜଟାଧାର ଶୋଭି ନିର୍ମଳ ଭାରତ ବର୍ଷ ବିଦିତ କୀର୍ତ୍ତିଚନ୍ଦ୍ର ନରନାଥ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ ହେ ନାରଦ, ଏ ଭାରତ ଦେଶରେ ଗୋଟେ ରାଜ୍ୟ ଅଛି ଯାହାର ନାଁ ହେଉଛି ଅଙ୍ଗ।
ଅଙ୍କ
ଅଙ୍ଗ ଦେଶ ରାଜ୍ୟ କିଏ ସେ?
ଅଙ୍ଗ ରାଜ୍ୟର ରାଜା ନାଁ ହେଉଛି ତାଙ୍କର କୀର୍ତ୍ତିଚନ୍ଦ୍ର।
ମନେ ରଖେ।
ଆଚ୍ଛା, ଏକେଲା ଅଛନ୍ତି ନା ପରିବାର?
ଏକା ନୁହଁ, ପରିବାର ଅଛନ୍ତି।
କିଏ କିଏ ସବୁ?
ଆରେ ବେନିଗୋଟି ତାର କୁମାର ବିଷ୍ଣୁ ଭକ୍ତରେ କାର ଭକ୍ତରେ ବିଷ୍ଣୁ ବଧୁ ପଣ୍ଡିତା ଶ୍ରେଷ୍ଠ ଅଟେ, ପୂଜେ ବିଷ୍ଣୁ ପାଦର। ରାଜାର ଦିଟା ପୁଅ, ବଡ ପୁଅ ନା ବୀରସେନ, ସାନ ପୁଅ ନା ସୁରସେନ।
ହଁ, ବଡ ପନା, ସାନ ପନା। ଆଚ୍ଛା, ବାହା ହେଇଛନ୍ତି କିଏ?
ବଡ ପୁଅଟି ବିବାହ କରିଛି, ବୋହୂର ନାଁ ଲୀଳାବତୀ।
ଆଚ୍ଛା, ରାଣୀ ମାନେ
ଯେ ରାଣୀ ପଦ୍ମାବତୀ ସର୍ବଦା ହରି ପୂଜା କରଇ, ପୂଜା କରଇ, ହରି ପୂଜା କରଇ। ପାଞ୍ଚ ଜଣ ଏକ ମନ, ମୁଙ୍କାର ଭାବ ନାହିଁ। ରାଣୀଙ୍କର ନାଁ ହେଲା ପଦ୍ମାବତୀ,
ଆଚ୍ଛା,
ପଦ୍ମାବତୀ।
ରାଜାଙ୍କର ନାଁ ହେଲା କୀର୍ତ୍ତିଚନ୍ଦ୍ର, ବଡ ପୁଅର ନାଁ ବୀରସେନ,
କୀର୍ତ୍ତିଚନ୍ଦ୍ର।
3, 4, 5।
ସାନ ପୁଅ ନାଁ ଆଜ୍ଞା ସୁରସେନ, ବୋହୂ ନାଁ ଲୀଳାବତୀ।
ମଉସା,
ଠାକୁର କହିଲେ ପରିବାର ପାଞ୍ଚ ଜଣ।
ମଉସା ଶୁଣୁଛନ୍ତି?
ହଁ, ସେ ଶୁଣୁଛି, ହାତ ଗଣ।
ପରିବାର ହଉଛି 5। ନାରଦ ଅଛନ୍ତି ଏକେଲା, ତାଙ୍କର କେହି ନାହାନ୍ତି, ସିଏ ବଡ ଭକ୍ତ ହେଇପାରିଲେନି। ରାଜା ଘରେ 5 ଜଣ ଅଛନ୍ତି, ତାଙ୍କ ଘରେ କେହି ମୁଁ ମୋର କହୁନାହାନ୍ତି।
ସମସ୍ତଙ୍କର ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ କଥା, ମୁଙ୍କାର ଭାବନା।
ହେଲେ ପ୍ରଭୁ, ମୋର ବିଶ୍ୱାସ ଆସୁନି, ମତେ ପରୀକ୍ଷା କରିକି ଦେଖାଇ ଦିଅ।
କାହିଁକି? ହଁ,
ସେ ରାଜା ଘରେ କେହି ମୁଁ ମୋର କହୁନାହାନ୍ତି।
ବାସ୍।
ତାମାନେ ପରୀକ୍ଷା କରିବା ପାଇଁ ପଡିବ।
ନିଶ୍ଚୟ।
ଠିକ ଅଛି।
ହଉ ହେଲା, ଚାଲ ଯିବା।
ଭଗବାନ କୃଷ୍ଣ କହିଲେ ଆମକୁ ଯିବାକୁ ପଡିବ।
ହଁ, କେମିତି ଯିବା?
ବେଶଟାକୁ ପରିବର୍ତ୍ତନ କଲେ ରାଜାଙ୍କୁ ପରୀକ୍ଷା କରିବା।
କୋଉ ବେଶ ହବା ଜାଣିବା?
କୋଉ ବେଶକୁ ଧାରଣ କଲେ? ବଳି ବାମନାଷ୍ଟକରୁ ଗୋଟାଏ ଶ୍ଲୋକ ଭାଇନା, 8ଟା ଶ୍ଲୋକରୁ 1 ନମ୍ବର ଶ୍ଲୋକଟା।
ହଁ, ହଉ ହଉ।
ଭଗବାନ କୃଷ୍ଣ ଆଜ୍ଞା ବ୍ରାହ୍ମଣ ବେଶକୁ ଧାରଣ କଲେ।
କେମିତି?
କେମିତି? ଲାବଣ୍ୟ ଗୋଷ୍ଠ ମାତ୍ର ଜଗତ ବସତିଳକଂ ପୁସ୍ତକଂ ବନମାଳା ସ୍କନ୍ଧେ ଯଜ୍ଞ ପବିତ୍ରଂ ତ୍ରିଦଶ ବିତିହରଂ ତତ୍ପରିଚତରୀୟଂ ବାମ ହସ୍ତେ ଛତ୍ରଂ ଚ ଦ୍ୱୟ ପୁଷ୍ପବଟୁ ତାମ୍ର ପାତ୍ରୀଂ ଚ ବାକ୍ୟେ ଇତ୍ୟେବ ପଞ୍ଚଭୂତ୍ୱା ବଳି ଗୃହବତା ବାକ୍ୟ ଏକ ସାମ।
ରାମ ମେଘ।
ଆଜ୍ଞା, ହେଇଗଲେ ସର୍ବପ୍ରଥମେ ଗୋଟିଏ ଛୋଟିଆ ବାଙ୍ଗେରା ବ୍ରାହ୍ମଣ।
ହଁ, ବ୍ରାହ୍ମଣ ବେଶ।
ଜଗତକୁ ବଶ କଲା ଭଳି ପ୍ରଭୁ ନିଜର ମସ୍ତକରେ ହରିମନ୍ଦିର ତିଳକ ଚିତା ମାରିଲେ, କାନ୍ଧରେ ଯଜ୍ଞର ପଇତା ପକେଇଲେ, ଉତ୍ତରୀୟ ପକେଇଲେ, ଗଳାରେ ବର୍ଣ୍ଣମାଳ ପଡ଼ିଲା।
ବେଶ ବେଶ। ହଁ, ପକେଇଲେ। ହଁ,
ଭକ୍ତାଧୀନ ଭଗବାନ କୃଷ୍ଣ ବ୍ରାହ୍ମଣ ବେଶକୁ ଧାରଣ କରି ଦକ୍ଷିଣ ହସ୍ତରେ ତମ୍ବା ପାତ୍ରୀ ସହ କୁଶବଟ, ବାମ ହସ୍ତରେ ଖଣ୍ଡିଏ ତାଳପତ୍ର ଛତା।
ଆଚ୍ଛା, କୁଶବତୁ। ହଁ ପ୍ରଭୁ।
ପ୍ରଭୁ ଡାକିଲେ, କହିଲେ ନାରଦ, ତମେ ମୋଠୁ ଟିକେ ଉଚ୍ଚା ଅଛ, ଟିକେ ବୟସ୍କ ଦେଖାଯାଉଛ, ତମେ ହବ ମୋର ଗୁରୁ, ମୁଁ ହେବି ତମର ଶିଷ୍ୟ।
ଆଚ୍ଛା, ହଁ, ଆଚ୍ଛା, ହଉ।
ଆମକୁ ଯିବାକୁ ପଡିବ ଅଙ୍ଗରାଜ୍ୟକୁ ରାଜା କୀର୍ତ୍ତିଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ।
ହଁ, ପରୀକ୍ଷା ନିମନ୍ତେ।
ହେ ମା, ଭଗବାନ କୃଷ୍ଣ ବାହାରିଲେ ଭକ୍ତକୁ ପରୀକ୍ଷା କରିବା ପାଇଁ।
ଠିକ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଧରିଲେ ଭୂଷରେ ଆଜି ମାୟା ଧାରି ହୁସି ନାରଦ ଗୁରୁ ଶ୍ରୀ ହରି ଶିଷ୍ୟ। ଆହା କାନ୍ଧରେ ଯଜ୍ଞୋପବୀତ ଉତ୍ତରୀୟ ବେନି ଅଙ୍ଗରାଜ୍ୟରେ ଯାଇ ପ୍ରବେଶ ଭିକ୍ଷା ମାଗିଲେ ଦ୍ୱାରେ ଦ୍ୱାରେ, ଭିକ୍ଷା ମାଗିଲେ ଦ୍ୱାରେ। ଆଉ ମାୟା ଧରି ମାୟା କେହୁ ଜାଣି ଗଣବେଶକୁ ଧାରଣ କରି ଆଜ୍ଞା ଭଗବାନ କୃଷ୍ଣ ଦେବର୍ଷି ନାରଦଙ୍କୁ ସାଥିରେ ଧରି ଅଙ୍ଗରାଜ୍ୟ ଅଭିମୁଖେ ଯାତ୍ରା କରୁଛନ୍ତି।
ପହଞ୍ଚିଲେ। ହଁ, ଧରି।
ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ କୃଷ୍ଣ ଆଜ୍ଞା ପହଞ୍ଚି ଗଲେ କୋଉଠି ନା ଅଙ୍ଗରାଜ୍ୟର ସୀମାରେ।
ଆଜ୍ଞା।
ଠାକୁରଙ୍କର ଆଜ୍ଞା ଅନେକ ମାୟା।
ମାୟା
ମାୟା।
ଭଗବାନ କୃଷ୍ଣ ବିଚାର କଲେ, ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସନ୍ଧ୍ୟା ଆସୁଛି।
କଣ ବିଚାରିଲେ? ହଁ, ସନ୍ଧ୍ୟା ରାମ, ସନ୍ଧ୍ୟା କେମିତି ଆସିଲା?
ନାରଦ ଡାକିଲେ, ସନ୍ଧ୍ୟା କେମିତି ଆସିଲା?
ଜାଣୁ।
ଆରେ ଅସ୍ତ ହେଲେ ଏ ଦିନମଣି, ଆଜି ଦିନ ହେଲା ଶେଷ, ଆଉ ଦିନ ହେଲା ଶେଷ ଭଲା, ଦିନ ହେଲା।
ଓହୋ।
ଆରେ ଆସନ୍ତି ରଜନୀ ରାଣୀ ଧରି କଳା ବେଶ। ଅସ୍ତ ହେଲେ ଦିନମଣି, ଦିନ ହେଲା ଶେଷ।
ଆଜ୍ଞା।
ପଶ୍ଚିମ ଆକାଶରେ ଦିନମଣି ସୂର୍ଯ୍ୟ ଅସ୍ତ ହେଲେ ମା, ଦିନ ଶେଷ ହେଲା।
ହଁ,
ଶେଷ ହେଲା।
ଅନ୍ଧକାର ରୂପକୁ ଧାରଣ କରି ସନ୍ଧ୍ୟାରାଣୀ ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିଲେ, ହେଲା କଣ?
ହଁ,
ପାରିକୁଦ ଗଡ଼ର କବି ଡକ୍ଟର ମାୟାଧର ମାନସିଂହ ଆହୁରି ପଦଟା ଲେଖିଲେ, ଫୁଟିଲେ ଆକାଶେ ତାରକା ଫୁଲ ଗୋଟିକି ଗୋଟି, ଆଉ ଆଶ୍ରମ ମନ୍ଦିରେ ବାଜିଲା ସନ୍ଧ୍ୟା ଆଳତି ଘଣ୍ଟି।
ଆହୁରି
ଆକାଶରେ ଗୋଟି ଗୋଟି ହେଇ ତାରା ଫୁଲ ଫୁଟିଲେ।
ହଁ,
ମୁନି ଋଷି ମାନଙ୍କର ଆଶ୍ରମରେ ସନ୍ଧ୍ୟାର ଆଳତି ଘଣ୍ଟି ବାଜିଲା।
ବାଜିଲା।
ଏ ଜୁହାଳି ପକାଇ କାନ୍ଧରେ ପିଲୁ ହଳୁଆ ପୁଅ ଆସି ଗାଁ ଅଭିମୁଖେ ଫେରିଲା କରି ହଳ ଗୃହ।
ଅଖୟ ଅଖୟ।
କହ।
ଜୁହାଳିକୁ କାନ୍ଧରେ ଥୋଇ
ଆଚ୍ଛା,
ହୋଇ।
ହଳୁଆ ଭାଇମାନେ ବଳଦକୁ ଖୋଲି ସନ୍ଧ୍ୟା ହେଲା, ଘରକୁ ଫେରିଲେ।
ହଁ, ହେ,
ସନ୍ଧ୍ୟା ସମୟ ମା ହେଇଗଲା।
ହଁ, ଅନ୍ଧକାର।
ଦେବର୍ଷି ନାରଦ ଡାକିଲେ, କହିଲେ ପ୍ରଭୁ,
ହଁ
ପ୍ରଭୁ।
ବର୍ତ୍ତମାନ ଅନ୍ଧାର ହେଲା, ସନ୍ଧ୍ୟା ହେଲା, ଆମେ ଏ ସମୟରେ ଯିବା କୁଆଡେ?
ହଁ, କୋଉଠି ରହିବା ଟିକେ?
କ୍ଲବ ଘରେ ରହିବା।
ଓହୋ, କ୍ଲବରେ ଏଟା କାହିଁ? କ୍ଲବ କୋଉଠି ରହିବା?
ନାଇଁରେ ପୁଅ, ସେତେବେଳେ ଯୁଗରେ କ୍ଲବ ଘର ନଥିଲା।
ଭାଗବତ।
ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗି ଗୋଟିଏ ଗୋଟିଏ ଥିଲା।
ହଁ, ଭାଗବତ। ଏବେ ଆଉ
ଆଜିକାଲି ଯୁଗକୁ ପରିବର୍ତ୍ତନ ହେଇଗଲାଣି, ଭାଗବତ ଘର ଭାଙ୍ଗି ଦେଇକି କ୍ଲବ ଘର କରୁଛନ୍ତି, ଟିଭି ଲଗାଉଛନ୍ତି, ତାସ ଖେଳୁଛନ୍ତି, ଏସବୁ ଚାଲିଛି।
କୁକୁଡ଼ା ଫାର୍ମ ହେଲାଣି।
କିନ୍ତୁ ସେତେବେଳେ ଯୁଗରେ ଭଗବାନ କୃଷ୍ଣ କହିଲେ, ଆମେ କୁଆଡେ ଯିବା? ରାଜ୍ୟ ଭିତରକୁ ଯିବା।
ହଁ କି
ତେଣୁ ଭଗବାନ କୃଷ୍ଣ ନାରଦଙ୍କୁ ଡାକିଲେ, କହିଲେ ନାରଦ,
ନାରଦ।
ପ୍ରଭୁ।
ରାଜ୍ୟ ଭିତରକୁ ଯିବାକୁ ପଡିବ, କୋଉଠି ବିଶ୍ରାମ ନବା?
ଆହା,
ଏ ଧୀରେ ଧୀରେ ଭଗବାନ କରିଲେ ଗମନ ମୋ ଭାଇ ଅଙ୍ଗରାଜ୍ୟ ମଝିରେ ଯେ ମିଳିଲେ ବହନ ମୋ ଆଉ ଭାଗବତ ଟୁଙ୍ଗି ଗୋଟେ ନୟନେ ଦେଖିଲେ ମୋ ଭାୟା। ଆଉ ସେଠାବରେ ପ୍ରଭୁ ଯାଇ ପ୍ରବେଶ ହୋଇଲେ ମୋ।
ଭାଗବତ ଟୁଙ୍ଗିଟି ଅଛି ଦ୍ୱାର ଦେଶରେ, ଠାକୁର ଛିଡା।
ଅଛି। ହଁ ହଁ ହଁ।
ବିଛା ବିଛା।
ତେଣୁ ମାଲୋ, ପ୍ରଭୁ ଦେଖିଲେ ଅଙ୍ଗରାଜ୍ୟର ସମସ୍ତ ଭକ୍ତମାନେ ଭାଗବତ ଘରେ ବସିଛନ୍ତି, ଭାଗବତ ପଢା ଚାଲିଛି, ଠାକୁର ଛିଡା ହେଇକି ଦ୍ୱାର ଦେଶରେ ଶୁଣି
ହଁ, ପଢୁଛନ୍ତି। ନାରଦ, ଶୁଣ ଶୁଣ।
ଆରେ ହରି ନାମ ତୁଣ୍ଡେ, ଆରେ ହରି ନାମ ତୁଣ୍ଡେ,
ଧୀରେ ଧୀରେ ନାରାୟଣ ପରା କରିଲେ ଗମନ।
ଆରେ ହରି ନାମ ତୁଣ୍ଡେ,
ଅଙ୍ଗରାଜ୍ୟ ମଝିରେ ଯାଇ ସେ ପ୍ରବେଶ ହୋଇଲେ।
ଆରେ ହରି ନାମ ତୁଣ୍ଡେ,
ଭକ୍ତମାନେ ଭାଗବତ ପୁରା ପଢୁଛନ୍ତି ଭଲେ।
ଆରେ ହରି ନାମ,
ପଣ୍ଡିତ ମଣ୍ଡଳୀ ଧୀରେ ପରା ଡେଇଁବେ ଶ୍ରବଣ।
ଆରେ ହରି ନାମ,
ରହିବା ଠାବରୁ ଆଜି ପୁରା ବିଷୟ ବିଧାନ।
ଆରେ ହରି ନାମ।
ଭଗବାନ ଯାଇ ପହଞ୍ଚି ଯାଇଛନ୍ତି ଅଙ୍ଗରାଜ୍ୟର ମଝିରେ ଗୋଟିଏ ଭାଗବତ ଘର ଦ୍ୱାର ଦେଶରେ।
ହୁଁ।
ସମସ୍ତ ଭକ୍ତମାନେ ଘର ଭିତରେ ବସି ଭାଗବତ ପାଠ ପଢିବା ସମୟରେ ସେ ପ୍ରଭୁ ନାମ କୀର୍ତ୍ତନ କରୁଛନ୍ତି, ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କରୁଛନ୍ତି।
ସମୟରେ ନାମ ପ୍ରେମରେ ତ ମଜି ଯାଇଛନ୍ତି ଆଉ।
ଠାକୁର ଶୁଣୁଛନ୍ତି।
ହୁଁ।
ଡାକିଲେ, କହିଲେ, ଦେବର୍ଷି, କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡିବ।
ଦେଖ ଦେଖ,
ପ୍ରଭୁ ନାମ କୀର୍ତ୍ତନ ଚାଲିଛି ବର୍ତ୍ତମାନ, ମୋ ନାମ କୀର୍ତ୍ତନ ସେମାନେ କରୁଛନ୍ତି।
ଧାର୍ମିକ ରାଜା ଦେଖ।
ଆରେ କେତେ ଆଉ କହିବି ଖୋଲି, ମୁଁ ତତେ ବେଶୀ ଭଲ ପାଉଛି ବୋଲି କେତେ ଆଉ କହିବି ଖୋଲି, ମୁଁ ତତେ ବେଶୀ ଭଲ ପାଉଛି ବୋଲି କେତେ ଆଉ କହିବି ଖୋଲି।
ହଁ ହଁ ହଁ।
ଆଉ ଯେତିକି ତୋ ପାଶେ ଯାଉଛି କାଳିଆ, ଯେତିକି ଯାଉଛି କାଳିଆ, ତୁ ସେତିକି ଦେଖୁଛୁ ପଛକୁ ଠେଲି। କେତେ ଆଉ କହିବି ଆରେ ତତେ ବେଶୀ ଭଲ ପାଉଛି ବୋଲି କେତେ ଆଉ କହିବି ଖୋଲି। ଆରେ ସଂସାର ବାସନା କରି ବିସର୍ଜନା ଜପମାଇ କରି କେତେ ଜପି, ଆଉ ଆଖିନୀରେ ଭିଜି କେତେ ମୁଁ ଖୋଜିଛି, ଆଉ ସାକ୍ଷୀ ରହିଛି ତୋ ଶରଧା ବାଲି। କେତେ ଆଉ ମୁଁ ତତେ ବେଶୀ ଭଲ ଆରେ ଭଣିଲେ କଷଣ ମଣି ବିଭୀଷଣ ଏ ଚାରୁ ମୂରତି ଦେଖିବ ବୋଲି। ଆଉ କହେ ଯୋଗୀନାଥ ଆହେ ଜଗନ୍ନାଥ, ଆଉ ତୁମ୍ଭେ ନ ରଖିଲେ ନିରାଶ୍ର ହେଲି। କେତେ ଆଉ କହିବି ମୁଁ ତତେ ବେଶୀ ଭଲ।
ମୁଁ ଆର ପାଲାଠୁ ମୁଁ ସେ ରୋଲ କରିବି।
ଦେବର୍ଷି ନାରଦ ବିଚାର କଲେ, କହିଲେ ପ୍ରଭୁ ଯଦି ଶୋଇବେ ତାହେଲେ ଭକ୍ତ ପରୀକ୍ଷା ହେଇପାରିବନି।
ହବ କେମିତି
ଠାକୁର ନାରଦ ଡାକିଲେ, କହିଲେ ପ୍ରଭୁ ପ୍ରଭୁ।
ପ୍ରଭୁ? ଏ ଗୌରାଙ୍ଗ, ଆଜି ଯାହା ପାଲର ପଇସା ଆମେ ଚାରି ଜଣ ନବା, ସେ ତ ଶୋଇଛି, ଶୋଇଦଉ।
ଏ ଗୋସେଇ, ଜଣକୁ ଜଣକୁ ଏମିତି କାଟିକି ପଇସା ନଉଛ, ଫେର ମତେ କାଟିକି ପଇସା ନବ?
ଆଉ ତୁ ଶୋଉଛୁ କଣ? ତଳ ଯାଏ ରୋଲଟା ଯେତିକି।
ଟଙ୍କା କଥା ଶୁଣିଲେ ମରିଥିଲେ ବି ସେ ମଶାଣିରୁ ଉଠିକି ପଳେଇ ଆସିବେ।
ସେଠି ପଇସା କଥା ବିଲକୁଲ କହନି।
ଏଇ ବବି ସାଙ୍ଗରେ ଶୋଇ ବସିଆ।
ହଁ,
ଲୋର ଫୁଟୁଛି, ତମେ ଏତେ କହୁଛ କଣ ପଇସା ଦବନି?
ଦେବର୍ଷି ନାରଦ ଡାକିଦେଲେ, ଭଗବାନ କୃଷ୍ଣ ଆଜ୍ଞା ଉଠିକି ବସି ପଡିଲେ।
ପ୍ରଭୁ,
କହିଲେ, ନାରଦ, ମତେ କାହିଁକି ଡାକିଲ?
କଣ ଏଇ ରାତି ଅଧରେ କାହିଁକି ଡାକୁଛ କହିବା ହଲ୍ଲା କରୁଛ?
ମୁଁ କାହିଁକି ଡାକୁଛି କହିଲେ, ଆପଣ ମତେ ସାଙ୍ଗରେ ଆଣିଲେ ଭକ୍ତକୁ ପରୀକ୍ଷା କରିବା ପାଇଁ।
ରାତି ଅଧରେ ସେଇଆ କଥା। ହଁ ହଁ,
ଯଦି ଶୋଇବେ ତାହେଲେ ଭକ୍ତ ପରୀକ୍ଷା ହବ କେମିତି?
ଭକ୍ତ ପରୀକ୍ଷା କେମିତି ହବ? ଏଇ ରାତି ଅଧରେ ହବ?
କେମିତି ହବ?
ବର୍ତ୍ତମାନ ରାତି ଅଧ ସମୟ।
ହଁ
ଆପଣ ମତେ କହିଥିଲେ ରାଜାର ଦିଟା ପୁଅ, ବଡ ପୁଅଟି ବିବାହ କରିଛି,
ହଁ ହଁ,
ହଁ
ସୁନ୍ଦରିଆ ବୋହୂଟିଏ ତାର ଘରେ ଅଛି।
ହଁ
ବଡ ପୁଅ ବର୍ତ୍ତମାନ ପଲଙ୍କ ଉପରେ ଶୟନ କରିଥିବ।
ହଁ, କଣ?
ଆପଣ ଗୋଟେ କାମ କରନ୍ତୁ, ରାଜାର ବଡ ପୁଅ ବୀରସେନଟାକୁ ମାରିବେ।
ମାରିବା।
ଓହୋ, ମହାପାପ ମହାପାପ। ପିଲାଟା ଶୋଇଛି, ଖାଇ ପିଇକି ଶୋଇଛି,
ଖାଇ ପିଇକିରି
ହୁଁ,
ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ମୁଁ ମାରିବି? ହେଇପାରିବ? ନିନ୍ଦା ହବ ପ୍ରଭୁ, ହବନି।
ଏଇଟା ହବନି, ଏଇଟା ହବନି।
ଜଗତକର୍ତ୍ତା କୃଷ୍ଣ ଆଜ୍ଞା ମନ ଭିତରେ ବିଚାର କଲେ, ଏତେ ବଡ କାର୍ଯ୍ୟ ତ ମୁଁ କରିପାରିବିନି,
ନା ନା, ଯା ପଠେଇ।
ନାଇଁ, ପଠେଇବାକୁ ପଡିବ।
କାହାକୁ ନା କାହାକୁ ଜଣକୁ ପଠେଇବାକୁ ପଡିବ। ଠାକୁର ମନେ ମନେ ମାଉ ଚିନ୍ତା କଲେ, ଏ ତକ୍ଷକେ ହକାରି ଦେବ ତାରି ଧୀରେ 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 ଆଉ ଧୀରେ ଧୀରେ ଆଉ ରାଜା ଜ୍ୟେଷ୍ଠ ପୁତ୍ର ନାମ ବୀରସେନ ତକ୍ଷକ ଦଂଶୀ।
ହଁ,
ଓ
ଭଗବାନ କୃଷ୍ଣ ବସି ପଡ଼ିଲେ ଆଜ୍ଞା, ମନେ ମନେ ଚିନ୍ତା କଲେ, କାହାକୁ ପଠେଇବି ବିଷଧର ତକ୍ଷକ ସର୍ପକୁ ଚିନ୍ତା କଲେ ଠାକୁର।
ହୁଁ, ହଁ, ଚିନ୍ତା କଲେ, ସ୍ମରଣ କଲେ।
ରାତି ଅଧ ସମୟ ତକ୍ଷକ ଆଜ୍ଞା ମନ ଭିତରେ ବିଚାର କଲା, ମୋ ପ୍ରଭୁ ମତେ ଡାକୁଛନ୍ତି ମାନେ ଯିବାକୁ ପଡିବ।
ଆହା,
ଏ ଧୀରେ ଧୀରେ ତକ୍ଷକ ଯେ କରିଲା ଗମନ, ଆଜି କୃଷ୍ଣଙ୍କର ନିକଟରେ ମିଳିଲା ବହନ। ଭଗବାନ କୃଷ୍ଣଙ୍କର ନିକଟରେ ତକ୍ଷକ ସର୍ପମାଲ ରାତି ଅଧ ସମୟରେ ପହଞ୍ଚିଲା।
ପହଞ୍ଚିଲା
ପ୍ରଭୁ, କାହିଁକି ଡକେଇଲା ପ୍ରଭୁ?
ତକ୍ଷକ, ତତେ ଡାକିବାର ଏକମାତ୍ର କାରଣ, ଏ ରାତି ଅଧ ସମୟ ରାଜାର ବଡ ପୁଅ ବୀରସେନ ଶୟନ କରିଛି,
ଉଦ୍ଦେଶ୍ୟ? ହଁ, ଆଚ୍ଛା,
କରିଛି।
ତମେ ଯିବ ରାଜାର ବଡ ପୁଅ ବୀରସେନର ପୟରକୁ ଦଂଶନ କରିବ, ତମର ବିଷ ଜ୍ୱାଳାରେ ରାଜାର ବଡ ପୁଅ ବୀରସେନ ଆଜି ମରିବ।
ହଁ ପ୍ରଭୁ, ନିନ୍ଦା, ପ୍ରଭୁ, ପ୍ରଭୁ, ନିନ୍ଦା ହବ, ନିନ୍ଦା ହବ ପ୍ରଭୁ, ସେ କଥା କୁହନି ଆପଣ,
ତକ୍ଷକ ସର୍ପ ଆଜ୍ଞା କରପତ୍ର ଯୋଡ଼ିଦେଲା, କହିଲା, ହେ ଠାକୁରେ,
ନିନ୍ଦା ହବ ପ୍ରଭୁ।
ଠାକୁରେ,
ବିପଦରେ ପଡ଼ିଲେ ଦୁଃଖରେ ପଡ଼ିଲେ ଆପଣଙ୍କୁ ସମସ୍ତେ ଡାକୁଛନ୍ତି, କିନ୍ତୁ ଗୋଟେ କାମ କରିବା।
ହଁ, ଠିକଣା
ତକ୍ଷକ ସର୍ପ କହିଦେଲେ, କହିଲେ, ହେ ପ୍ରଭୁ, ଆପଣ ଯଦି ଭକ୍ତମାନଙ୍କୁ ସଂସାର ଭିତରେ ଏଇଭଳି ଭାବରେ ମାରିଦେବେ, ଜଗତ କଣ ଆଉ ପ୍ରଭୁ ବୋଲି ଡାକିବ?
ନା ନା,
କଣ କହିବ?
ସଂସାର କହିବ ଆପଣଙ୍କୁ ଏ ଜଗତ ନିନ୍ଦା କରିବ, ଏ ଭକ୍ତ ମରା ଖଣ୍ଟ ବୋଲି ବୋଲିବ ଜଗତ।
କଣ କଣ ନିନ୍ଦା?
ଆରେ ଭକ୍ତ ମରା ଖଣ୍ଟ ବୋଲି ଆଉ କେ କାହୁଁ କହିବ ତତେ ଜଗତର ନାଥ। ତକ୍ଷକ ସର୍ପ କହିଲା, ହେ ପ୍ରଭୁ, ଜଗତର ନାଥ ବୋଲି ଆପଣଙ୍କୁ ବିପଦରେ ପଡ଼ିଲେ ଦୁଃଖରେ ପଡ଼ିଲେ କୌଣସି ଭକ୍ତମାନେ ଆଉ ଖୋଜିବେନି।
ପ୍ରଭୁ,
ଡାକିବେନି, ଖୋଜିବେ।
ସଂସାର କହିବ ଆପଣ ଜଣେ ଭକ୍ତ ମରା ଖଣ୍ଟ, ଏ କାମ କରିବା ପାଇଁ କେବେ ହେଲେ ଚିନ୍ତା କରନ୍ତୁନି।
ଖଟ ଖଟ ପ୍ରଭୁ କୁହନି,
ଭଗବାନ କୃଷ୍ଣ ଆଜ୍ଞା ହସିଲେ, କହିଲେ, ହେ ତକ୍ଷକ,
ହସୁଛ ପ୍ରଭୁ। ପ୍ରଭୁ
ହଁ
ତୁ ମୋ କଥା ଜାଣିନୁ ରେ।
ପ୍ରଭୁ
ଏ ଶ୍ରୀ ହରି କହିଲେ, ତକ୍ଷକ, ମୋର ଆଦେଶ ମାନ, ଆରେ ତୁହି ଲୀଳାମୟ ମୋ ଲୀଳା ପାର ରାଜା ନନ୍ଦନ।
ପ୍ରଭୁ
ତକ୍ଷକ ସର୍ପକୁ ପ୍ରଭୁ କହିଲେ, ଏ ସଂସାରରେ ଅନେକ ଲୀଳା କେବଳ ମୋରି,
ଯାଉଛି ହେଲେ ପ୍ରଭୁ
ମୋରି ମୋରି,
ତେଣୁ ମୁଁ କହୁଛି ତୁ ଯାଇକି ତକ୍ଷକ ସର୍ପ ରାଜାର ବଡ ପୁଅ ବୀରସେନଟାକୁ ଆଜି ମାରି,
ହଁ,
ମାରିବି ସତ, ହେଲେ ଦୋଷ ତକ ଆପଣଙ୍କର।
ସେଥିପାଇଁ ଦାୟୀ ମୁଁ।
ହଁ,
ଯାଉଛି,
ଚିନ୍ତା କରନି।
ଭଗବାନ କହିଲେ ତତେ ଯିବାକୁ ପଡିବ।
କଣ କହିଲେ? ଯାଉଛି ପ୍ରଭୁ,
ଜଗତକର୍ତ୍ତା କୃଷ୍ଣଙ୍କର ଚରଣରେ ପ୍ରଣାମ କରି ତକ୍ଷକ ସର୍ପ ଆଜ୍ଞା
ଚାଲିଲି।
ହଁ,
ରାଜାର ବଡ ପୁଅ ବୀରସେନଟାକୁ ମାରିବା ପାଇଁ, ପ୍ରଭୁଙ୍କର ଆଜ୍ଞାକୁ ଅବଜ୍ଞା କରିବା ପାଇଁ ସଂସାର ଭିତରେ କାହାରି ଶକ୍ତି ନାହିଁ।
ନା ନା ନା,
ନାଇଁ ନା,
ପ୍ରଭୁର ବିନା ନିର୍ଦ୍ଦେଶରେ ଗଛରେ ଆଜ୍ଞା ପ୍ରତିଦିନ ଗୋଟେ ପତ୍ର ମଧ୍ୟ ହଲେନି।
ଏ
ନାଇଁ ନାଇଁ ନାଇଁ,
ନାଇଁ ନାଇଁ
ପ୍ରଭୁଙ୍କର ଆଜ୍ଞାକୁ ଅବଜ୍ଞା କରିବା ପାଇଁ କି ସଂସାର ଭିତରେ କାହାର ଶକ୍ତି ନାହିଁ।
ନାଇଁ।
ତକ୍ଷକ କହିଲା ମତେ ଯିବାକୁ ପଡିବ।
ହଁ
ପହଞ୍ଚିଗଲା କୋଉଠି ନା ରାଜବାସରେ।
ହଁ,
ଦେଖିଲା ସ୍ୱାମୀ ସ୍ତ୍ରୀ ଦି ଜଣ ଶୋଇଛନ୍ତି।
ଆଚ୍ଛା,
ତକ୍ଷକ ସର୍ପ ମନ ଭିତରେ ବିଚାର କଲା, ମତେ ଏଇ ସମୟରେ ମାରିବାକୁ ପଡିବ।
ଆହା ହା, ନିଶ୍ଚୟ, ହଁ ହଁ
ତେଣୁ ତକ୍ଷକ ଗଲା ମା, ପହଞ୍ଚିଲା ରାଜଉଆସରେ। ରାଜାର ବଡ ପୁଅ ବୀରସେନର ପୟରକୁ ଦଂଶନ କରି ତକ୍ଷକ ସର୍ପ ଚାଲିଗଲା।
ହଁ,
ସର୍ପର ବିଷ ଜ୍ୱାଳାରେ ରାତି ଅଧ ସମୟରେ ଆଜ୍ଞା
ଆଜ୍ଞା,
ହଁ,
ରାଜାର ବଡ ପୁଅ ବୀରସେନଟା ମୃତ୍ୟୁବରଣ କଲା।
ଗଲା।
ଆଚ୍ଛା ଆଚ୍ଛା,
ପୁଅଟା ମରିଯାଇଛି, ଅନ୍ୟମାନଙ୍କୁ ଜଣା ନାହିଁ।
ଏଇ ସମୟରେ ନାଇଁ ନାଇଁ
ଜଣା ନାହିଁ।
ପାଖରେ ସ୍ତ୍ରୀ ଶୋଇଛି, ଜାଣେନି ସ୍ୱାମୀ ମୋର ମରିଛନ୍ତି ବୋଲି।
ନା, ହଁ ହଁ,
ସମୟ ଅତିକ୍ରାନ୍ତ ହେଲା, ଧରାଧାମକୁ ଧୀରେ ଧୀରେ ପ୍ରଭାତ ସମୟ ଆସିଲା।
ସକାଳ ହେଲା।
କେମିତି ପ୍ରଭାତ ଆସିଲା?
ହୁଁ ହୁଁ ହୁଁ, ନାଇଁ।
କଣ ବନେଇକି ଆସିଲା?
ହୁଁ,
ପ୍ରଭାତ ତ ବଗେଇ ଟାଙ୍ଗିରେ ସେ ମଲା।
ଗଲା।
ଆଉ ଗୋଟେ ତ ପ୍ରଭାତ ଅଛି ବାଣିଆରେ ଯେ ସିଏ ଖାଲି ଏପଟ ସେପଟ ହଉଛି, ଯିବ ଏବେ।
ଆଉ ଦିନିଆରି ଗଲା।
ଆଉ ଦିନିଆ ତ ପ୍ରଭାତ ସିଏ ଅଛି।
ଆଉ ପ୍ରଭାତ କେମିତି
ଆରେ ମୁଁ ସେ ପ୍ରଭାତ କଥା କହୁନି।
ଆଉ କୋଉ କେତେ ହେଲା?
ସକାଳ ସମୟ ହେଲା। କେମିତି ହେଲା?
ହଁ, କେମିତି ହଉଛି?
ସମୟ ପ୍ରଭାତ।
କେମିତି ହେଲା?
କିମ୍ବିଲ ପ୍ରଭାତ କଥା କହୁଛ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ।
ଭଞ୍ଜ ଭଞ୍ଜ।
ହଁ,
ଆରେ ହେଲା ନିଶିନାଶ,
ଓହୋ।
ଗଲା ଦିଶି ଦିଶ, ଏକ ପ୍ରାଚୀନ ଗରିବର ନୀଳ ଶାଢ଼ୀ ଛାଡ଼ି ଅରୁଣ ସରାଗେ ପିନ୍ଧିଲା ଲୋହିତାମ୍ବର। ସେ ସେହି ପତ୍ନୀ ସୁରସ ଥାଳି, ସେହି ପତ୍ନୀ କାନ୍ତ ଉପରକୁ ଡୋଳା ଧାରି, କାନ୍ତ ଉପରକୁ। ନିଶି ନାଶ ହେଲା, ରାତି ଶେଷ ହେଲା, ଦଶ ଦିଗ ନିର୍ମଳ ଦେଖାଗଲା।
ହଁ,
ଆଚ୍ଛା।
ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହେଲେ, ପୋଖରୀରେ ଜଳରେ ପଦ୍ମ ଫୁଲ ଫୁଟିଲା, ସୂର୍ଯ୍ୟଙ୍କୁ ଚାହିଁ ପଦ୍ମ ଫୁଟିଲା।
ହଁ। ବାବା,
ପ୍ରଭାତ ସମୟଟା ହେଲା।
ସକାଳ ହେଇଗଲା ଜାଣିନୁ କଣ?
ନାଇଁ, ସେଇଥିରେ ହଉ।
ଏଇଥର ହଉ।
ଆଉ ଗୋଟାଏ ପଦ।
ମୋ ମନକୁ ଆସୁନି,
ହଉ ହଉ।
ଖଣ୍ଡପଡା।
ମୋ ମନକୁ ଆସୁନି।
ତୋ ମନକୁ କଣ ଆଉଛି କି?
ଭାଇ, ଏମିତି ପ୍ରଭାତ ଆମ ଶୁକ ଦେବାକୁ ଆଉଛି।
ହଁ,
ଦାସକାଟିଆ
ହଁ, ଶୀତ
ବିପିନା କିଛି ଜାଣିନି, ସେ ଖାଲି ଖାଡୁ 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 କରି ପଇସା।
କବି କହିଲେ ଯେ ପାହି ଯାଉଛି ରାତି ଗୋରସବତୀ,
କହିଲେ ଶୁଣୁ। ହଁ ହଁ।
ରାତି ପାଇଲା।
ପାହି ଯାଉଛି ରାତି ଗୋରସବତୀ, ପାହି ଯାଉଛି ରାତି, ପାହି ଯାଉଛି ରାତି। ଆଉ ସିନ୍ଦୁରା ଫାଟିଲା ପାଟି ଗଗନରେ, ଆରେ ସିନ୍ଦୁରା ଫାଟିଲା ପାଟି ଗଗନରେ। ଚମକି ଉଠିଲେ ସଚଳ ପାତି। ଆହା ମହିମା ଶୁଣିଲେ ସାଧକ ଡାକିଲେଣି ଅଲେଖ ରଖ। ଆରେ ମୁଣ୍ଡିଆ ମାରୁଛି ଖଣ୍ଡାୟତ ରାମ, ନବ ଯୁବା ବଧୁ ସ୍ନାନେ ଯାଆନ୍ତି ଗୋରସବତୀ। ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟ ହେଲେ ନବଯୁବା ବଧୂମାନେ ସମସ୍ତେ ସ୍ନାନ କରିବା ପାଇଁ ଗାଧେଇବା ପାଇଁ ଗଲେ।
ବେଶ।
ମହିମା ଧର୍ମୀ ସାଧୁମାନେ ସ୍ନାନ ସାରି ତାଙ୍କ ପ୍ରଭୁଙ୍କୁ ଡାକିଲେ।
ହଁ ହଁ ହଁ।
କୁଆ କୋଇଲି ମାନେ ସମସ୍ତେ ରାବ ଦେଲେ।
ହୁଁ।
ପ୍ରଭାତ ସମୟଟା ଆଜ୍ଞା ହେଇଗଲା।
ହେଇଗଲା।
ଯେତେବେଳେ ମାଲ ପ୍ରଭାତ ସମୟ ହେଲା, ରାଜାର ବୋହୂ ଲୀଳାବତୀର ନୟନରୁ ନିଦ୍ରା ଭାଙ୍ଗିଲା। ବୋହୂଟା
ଉଠିଲା ଉଠିଲା।
ଉଠିଲା।
ଯେତେବେଳେ ବୋହୂ ଉଠିଗଲା, ଏ ନିଦ୍ରା ତେଜି ଉଠି ଲୀଳାବତୀ ନିଦ୍ରା ପ୍ରଭୁ ଶ୍ରୀ ଚରଣେ ଗଲା ବସି।
ହଁ ହଁ।
ଆଉ ସ୍ୱାମୀ କି ଡାକିଲା ଉଠ ପ୍ରାଣ ଧନ, ନିଦ୍ରା ତେଜ ପାହିଲାଣି ରାତି। ମାଲ ପ୍ରଭାତ ସମୟ ହେଇଗଲା, ବୋହୂଟା ନିଦ୍ରା ତ୍ୟାଗ କରି ଶୟନ ଶଯ୍ୟାକୁ ତ୍ୟାଗ କରି ଧୀରେ ଧୀରେ ଚାଲିଗଲା, ସ୍ୱାମୀଙ୍କର ଚରଣ ତଳେ ପ୍ରଣାମ କଲା।
କରି।
ପ୍ରଣାମ
ପ୍ରତ୍ୟେକ ହିନ୍ଦୁ ନାରୀର ଧର୍ମ, ପ୍ରଭାତ ସମୟରେ ନିଦ୍ରା ଭାଙ୍ଗିବା ମାତ୍ରେ ସ୍ୱାମୀ ଚରଣ ତଳେ ପ୍ରଣାମ କରିବା ନିହାତି ଆବଶ୍ୟକ।
ଧର୍ମ।
ପ୍ରଣାମ କରିବ। ଆଉ ହେରା କିଏ ଚାଲିଛି? ହଏ, ପ୍ରଣାମ ନାରୀ। ଛି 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 ଛି, ଆଜିକାଲି ନାରୀ ଆଉ କିଏ ପ୍ରଣାମ କରୁଛି?
ବୋହୂ ଚାଲିଗଲା, ସ୍ୱାମୀ ଚରଣ ତଳେ ପ୍ରଣାମ କରିବା ସମୟରେ ସ୍ୱାମୀର ଚରଣ ଧୂଳି ଯେତେବେଳେ ମସ୍ତକରେ ମାଲ ମାରିଲା, ଲୀଳାବତୀ ଜାଣିଲା ସ୍ୱାମୀଙ୍କର ଅଙ୍ଗଟା ଥଣ୍ଡା ଲାଗୁଛି।
କଣ ଜାଣିଲା?
ହଁ।
ଲକ୍ଷଣୁ ଜାଣିଲା ପ୍ରାଣ ବିହଙ୍ଗ ମଉଳି, ପ୍ରାଣ ବିହଙ୍ଗ।
ଓହୋ।
ଜାଣିପାରିଲା ଲୀଳାବତୀ, ମୋ ସ୍ୱାମୀ ଏ ସଂସାର ଭିତରେ ଆଉ ଜୀବିତ ଅବସ୍ଥାରେ ନାହାନ୍ତି।
ହଁ, ନାଇଁ ନାଇଁ।
କାହିଁକି ନା ମନୁଷ୍ୟ ଯେତେବେଳେ ମା ମୃତ୍ୟୁବରଣ କରେ, ଅଙ୍ଗଟା ତାର ଶିଥିଳ ଲାଗେ, ଥଣ୍ଡା ପଡିଯାଏ।
କରେ ଥଣ୍ଡା ଥଣ୍ଡା
ସ୍ୱାମୀଙ୍କର ଅଙ୍ଗଟା ଥଣ୍ଡା ଲାଗୁଛି, ଜାଣିପାରିଲା ଲକ୍ଷଣରୁ ମୋ ସ୍ୱାମୀ ମରିଯାଇଛନ୍ତି।
ଲକ୍ଷଣ। ଆହା,
ମାଲ ସଂସାର ରୂପକ ରାସ୍ତାଟା ଏତେ ଲମ୍ବା ଯେ ନାରୀ ଜଣେ ସତ ଚେଷ୍ଟା କଲେ କେବେ ହେଲେ ଏକା ଏକା ଚାଲି ପାରିବନି।
ଆଚ୍ଛା,
ନାଇଁ ନାଇଁ ନାଇଁ।
ଲୀଳାବତୀ ଆଜି ମନ ଭିତରେ ବିଚାର କରୁଛି, ମୋ ଶାଶୁ ଆସିବେ, ଶ୍ୱଶୁର ଆସିବେ, ଦେବର ଆସିବେ, ଏମାନେ ଯଦି କହିବେ ସ୍ୱାମୀ ମୋର କେମିତି ମଲେ, ମୁଁ ଆଜି କଣ କହିବି?
କଣ ବିଚାରିଲା? ଆଚ୍ଛା, କଣ କହିବି?
ସ୍ୱାମୀଙ୍କର ସେଇ ମୃତଦେହଟାକୁ ଧରିଛି। ହେ ମା ଲୀଳାବତୀ ସ୍ୱାମୀଙ୍କର ଗୁଣକୁ ବାହୁନି ବାହୁନି କାନ୍ଦୁଛି।
କେମିତି କେମିତି?
କାନ୍ଦୁଛି।
କାହିଁ ଛାଡ଼ିଗଲ ପ୍ରାଣ ଧନ,
ଛାଡ଼ିଗଲ ପ୍ରାଣ ଧନ,
ଅଭାଗିନୀରେ ଦେଇ କଫନ,
ଭାଗିନୀରେ
ଆଜି ଯେଣିକି ଚାହୁଁଛି ତେଣିକି ଅନ୍ଧାର, ମତେ ଦିଶୁଅଛି ଗିରି ବନ। ମାଲୋ, ସ୍ୱାମୀ ମରିଗଲେ କେତେ କଷ୍ଟ, ଯିଏ ଅନୁଭବୀ କେବଳ ସେଇ ଜାଣିପାରିବ। ଲୀଳାବତୀ ଆଜି କହୁଛି, ହେ ସ୍ୱାମୀ, ଆପଣଙ୍କ ବିନା ଏ ସଂସାର ଭିତରେ ବଞ୍ଚିବାଟା ମୋ ପାଇଁ ଅସମ୍ଭବ ହେଇଯିବ। ଯେତେବେଳେ ଏ ସମାଜରେ ସମସ୍ତେ ଜାଣିବେ ମୋ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ମୁଁ ବିଧବା ବେଶକୁ ଧାରଣ କରିବି।
ମତେ କହୁଛୁ?
ଯେତେବେଳେ ନାରୀ ଜଣେ ଆଉ ଯୁବା କାଳେ ମତେ ବିଧବା କରାଇ, କେଉଁ ସୁଖ ଶିରିୟର ଥିଲା। କାନ୍ଦୁଛି ଆଜି ଲୀଳାବତୀ, କହୁଛି ରେ ଧାତା, ମୁଁ ତୋର କି ଦୋଷ କରିଥିଲି? ଏ ଯୁବା ଅବସ୍ଥାରେ ତୁ ମତେ କାହିଁକି ଦଣ୍ଡ ଦେଲୁ?
ଆଚ୍ଛା ଆଚ୍ଛା,
ଡାକୁଛି, କହୁଛି, ହେ ସ୍ୱାମୀ, ଏ ସଂସାର ଭିତରେ ଯଦି ଗୋଟିଏ ରଞ୍ଜା ମାଡ଼ିବା ପାଇଁ କି ଚିନ୍ତା କରେ,
ଲତା ଲତା
ଲତାଟିଏ ଯଦି ମାଡ଼ିବା ପାଇଁ କି ଚିନ୍ତା କରେ, ନିହାତି ଭାବରେ ତା ପାଇଁ ରଞ୍ଜା ଖଣ୍ଡିଏ ମାନ ଆବଶ୍ୟକ।
ରଞ୍ଜା ରଞ୍ଜା
ଗୋଟିଏ ସ୍ତ୍ରୀ ଯଦି ଲତା ସ୍ୱରୂପ ହୁଏ, ତା ସ୍ୱାମୀ ତା ପାଇଁ କି ରଞ୍ଜା ସଦୃଶ୍ୟ।
କେମିତି
ଲୀଳାବତୀ କହୁଛି, ହେ ସ୍ୱାମୀ, ଏ ସଂସାର ଭିତରେ ମୁଁ କେମିତି ବଞ୍ଚିବି?
ତରୁ
ଇଏ ତରୁ ବିନା ଲତା କାହୁଁ ଆଶ୍ରୟ ପାଇବ? ଭୂଇଁରେ ଲତି ସାଉଠି ସିନା ସେ ମରିବ, କି କରିବି ଗୋ?
ସିନ୍ଦୁର। କେବଳ ମୁଁ ତମରି ଲାଗି ଏସବୁ ଜିନିଷ ପାଇଥିଲି। ଆଜି ତମେ ମତେ ଏକା କରି ଏପାରିରୁ ଆରପାରିକୁ ଚାଲିଗଲ। ହେ ସ୍ୱାମୀ, ପାଦରୁ ଲିଭାଇ ଦେଲ ଅଲକତ ଧାର। ଭାଙ୍ଗି ଦେଲ ସଂସାର, ଲିଭି ଗଲା ମୋ ସିନ୍ଦୁର, କି କରିବି ଗୋ, କେ ମତେ ବୁଝିବ ନ ଧରିବି ଗୋ, କି କରିବି? ମାଲୋ, ବୋହୂଟା କାନ୍ଦୁଛି। ଏ କାନ୍ଦଣା ସ୍ୱରଟା ଆଜ୍ଞା ରାଜମହଲରେ ଭାସି ଯାଉଛି।
ମୁଁ କେତେ ମୋଟାଟେ ସରୁଆଟା ରାଗୁ।
ପ୍ରଭାତ ସମୟରେ ରାଜା ଶୁଣିଲେ, ରାଣୀ ପଦ୍ମାବତୀ ଶୁଣିଲେ, ସାନ ଭାଇ ସୁରସେନ ଶୁଣିଲା। ବିଚାର କଲେ, ଆଜି ଆମ ବୋହୂ କାନ୍ଦୁଛି କାହିଁକି? ଶୟନ ଶଯ୍ୟାକୁ ତ୍ୟାଗ କରି ମାଲ ଯେତେବେଳେ ପହଞ୍ଚିଗଲେ ବୋହୂ ପାଖରେ, ବାପା ମା ରାଜା ରାଣୀ ଦି ଜଣ ଦେଖିଲେ ବଡ ପୁଅ ବୀରସେନଟା ମରି ଯାଇଛି। ଏ ମା, ରାଣୀ ପଦ୍ମାବତୀ ମନ ଭିତରେ ବିଚାର କଲେ, ରେ ଧନ, ତୋ କାନ୍ଧରେ ଆମେ ବାପ ମା ଦି ଜଣ ଶ୍ମଶାନକୁ ଯାଇଥାନ୍ତୁ। ଆମେ ଥାଉ ଥାଉ ତୁ ଆଜି ଆମ ପାଖରୁ ଚାଲିଗଲୁ ନା। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଯିଏ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ଯଦି ସନ୍ତାନଟିଏ ଜନ୍ମ ଦେଇଥାଏ, 10 ମାସ 10 ଦିନ ଗର୍ଭ ବେଦନାର ଯନ୍ତ୍ରଣା କେତେ କେବଳ ସେ ମାକୁ ଜଣା। ପ୍ରିୟ ପରିଜନ କୁଟୁମ୍ବାଦି ଜନମାନେ, ମାଲ ଯେତେବେଳେ ମୃତ୍ୟୁବରଣ କରିବେ, କିଏ ଦିନେ କାନ୍ଦିବ ମା, କିଏ 2 ଦିନ କାନ୍ଦିବ, କିଏ 10 ଦିନ ପର୍ଯ୍ୟନ୍ତ କାନ୍ଦିବ, କିଏ ମାସେ କାନ୍ଦିବ, କିଏ ବର୍ଷ କାନ୍ଦିବ। ରାଣୀ ଆଜି ଚିନ୍ତା କରୁଛନ୍ତି, କହୁଛନ୍ତି, ଧନରେ, କିଏ କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ ବାର, କେ କାନ୍ଦିବ ମୁହିଁ ମାତା ତୋର ନିରନ୍ତେ କାନ୍ଦିବି, ମୁହିଁ ମାତା ତୋର ମରିବାର ଯୁଗାନ୍ତ, ମରିବାର। କାନ୍ଦୁଛି ଆଜି ରାଣୀ, କହୁଛି, ଧନରେ, ଯେତେ ପେଟ ପୁରା ଖାଇଲେ ମଧ୍ୟ ମୋ ମନ ବୁଝେ ନା। ମା, ସଂସାରରେ ସମସ୍ତଙ୍କୁ ଗୋଟିଏ ପାଖରେ ରଖିବା ମା ଲୋ, ଗୋଟାଏ ପାଖରେ ମା ରହିବ। ସମସ୍ତେ ନାରୀ, କିନ୍ତୁ ଭୂମିକା ଦିଟା, ଗୋଟିଏ ପାଖରେ ସ୍ତ୍ରୀ ଆଉ ଗୋଟାଏ ପାଖରେ ମା। ମା କେବେ ହେଲେ ସ୍ତ୍ରୀର ସ୍ଥାନ ନେଇପାରିବନି। ହେ ମା, ସତ ଚେଷ୍ଟା କଲେ ଗୋଟାଏ ସ୍ତ୍ରୀ କେବେ ମାର ସ୍ଥାନ ନେଇପାରିବନି। ରାଣୀ ଆଜି ସେଇ କଥା କହୁଛନ୍ତି, ଏ ଧନ, ପିଲାମାନେ ମା ଯେତେ ଖାଇଥାନ୍ତୁ, ମାର ମନ କେବେ ହେଲେ ବୁଝିବନି। ପୁଅ ଯଦି ଦାଣ୍ଡ ଆଡୁ ବୁଲି ଆସିବ, ମା କହିବ, ମୋ ପୁଅ ପେଟର ଖାଦ୍ୟ ସରିଗଲାଣି। ଇଏ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ। ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା। ବାହାରୁ ଆସିଲେ ଭାରିଜା କହିବ, କୁଆଡୁ ଆସିଲୁ ଯା ଯା, କୁଆଡୁ ଆସିଲୁ ଯା ଯା, କୁଆଡୁ ଆସିଲୁ ଯା।
ବାରିପଡ଼ା ଯାଉନୁ କିଏ ଆମ ଏଠି ଆଉଚରି?
ଆଜ୍ଞା, ମା ପୁଅ ପେଟେ ଖାଉ,
କହନା ପୁଅ।
ମୁଁ ଖାଇଲି।
ମା କହିବ ମୋ ପୁଅ ଖାଇନି।
କଣ ଯୋଉଟା ଖାଇଥିଲା?
ପୁଅ ଯଦି ରାତି 10ଟା, 11ଟା, 12ଟା, 1ଟାକୁ ଫେରେ, ମାଟା କିନ୍ତୁ ଦ୍ୱାର ଦେଶରେ ଅପେକ୍ଷା କରିଥିବ। ସ୍ତ୍ରୀ କେବେ ହେଲେ ଅପେକ୍ଷା କରିବନି।
ନା।
ମା କହିବ, ମୋ ପୁଅ କୁଆଡେ ଯାଇଛି, କେତେବେଳେ ଆସିବ?
ହଁ, ସ୍ତ୍ରୀ।
କିନ୍ତୁ ସ୍ତ୍ରୀ ଯଦି ପହଞ୍ଚିଗଲେ ସ୍ୱାମୀ, ଟିକେ ଲେଟ୍ ହେଇଗଲା, ସ୍ତ୍ରୀ କି ଯଦି ଖାଇବାକୁ ମାଗିବା, ସେ କହିବ ମୁଁ ଶୋଇଛି ଆଉ ଉଠି ପାରିବିନି, ତମେ
ଏଠି ଘୋଡ଼ା ହେଇକି ଥୁଆ ହେଇଛି, ଖା।
ଘୋଡ଼ା ହେଇକି ନା।
ପିଲାମାନେ ଯେତେ ଯାହା ହୁଅନ୍ତୁ, ମା ସୁନ୍ଦର ହଉ ଅସୁନ୍ଦର ହଉ, ପୁଅ ଝିଅ, ମାର ଆଖିରେ ସିଏ ପୂର୍ଣ୍ଣିମାର ଚାନ୍ଦ। ପୁଅ ହେଉ ପଛେ ଛୋଟା କେ ଅନ୍ଧ, ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ, ମାର ଆଖିରେ ପୂର୍ଣ୍ଣିମା। ଛୋଟା ହଉ, ଚେମ୍ପା ହଉ, କଣା ହଉ, କୁଜା ହଉ, ଅନ୍ଧ ହଉ, ମା କହିବ ମୋ ପୁଅ ଏତେ ସୁନ୍ଦର ଯେ ପୂର୍ଣ୍ଣିମା ତିଥିର ଚାନ୍ଦ ଭଳି ମୋ ପୁଅଟା ଶୋଭା ପାଉଛି।
ଧନ ବଢିଆ ପୁଅ ମୋର।
ଏକଥା ମା ବିନା ଅନ୍ୟମାନେ କେହି ବୁଝିପାରିବେନି।
ନାଇଁ ନାଇଁ ନାଇଁ।
ମା ହାତ ବଢା ତୁଚ୍ଛା ଭାତ ଥାଳି, ଲାଗଇ ସୁଆଦ ଅମୃତ। ମା ଯଦି ଖାଲି ଭାତ ବାଢି ଦବ, ଲୁଣ ଲଙ୍କା ପିଆଜ ଟିକେ ଦଉ,
ଆହା, ଖାଇବେ ସ୍ୱାଦ।
ପୁଅ ପାଇଁ କି ଅମୃତ ସମ ସିଏ। ଯେତେ ପ୍ରକାର ଖାଦ୍ୟ ଆଣିକି ଦେଲେ ସ୍ତ୍ରୀ, ମା ସମ କେବେ ହେଲେ ହେଇପାରିବନି।
ହଁ, ନାଇଁ ନାଇଁ ନାଇଁ।
ମାଲା ଆଜି ସେଇ ପୁଅଟା ମରିଯାଇଛି।
ହଁ
ରାଣୀ ବିଚାର କରୁଛନ୍ତି, ହେ ପ୍ରଭୁ, ଅହରହ ସଦା ସର୍ବଦା ତୋର ନାମ କୀର୍ତ୍ତନ କଲୁ,
ହଁ,
ଶେଷକୁ ଫଳ ମିଳିଲା ଏଇଆ, ଯାହା ମୁଖାଗ୍ନିରେ ବାପା ମା ଦିଟା ଆମେ ବୈକୁଣ୍ଠଗାମୀ ହେଇଥାନ୍ତୁ, ଆଜି ସେ ପୁଅଟାକୁ ମୋଠୁ ଛଡେଇ ନେଇଗଲ ପ୍ରଭୁ। ମୁଁ କି ଦୋଷ କରିଥିଲି, କାହିଁକି ଆଜି ମୋ ପୁଅଟାକୁ ତମେ ନେଲ? ରାଜା ରାଣୀ ପୁଅ ବୋହୂ ଗୋଟିଏ ଠାବରେ ଏକତ୍ରିତ ଆଜ୍ଞା, ପୁଅଟା ମରିଯାଇଛି। ବୋହୂ ମନ ଭିତରେ ବିଚାର କରୁଛି, ରାଣୀ ଚିନ୍ତା କରୁଛନ୍ତି, କାହାର କି ଦୋଷ କରିଥିଲୁ, କାହିଁକି ଆଜି ଅବସ୍ଥା ଆମର ହେଲା। ସମୟମାନ ଅତିକ୍ରାନ୍ତ କରିଯାଉଛି। ଭକ୍ତାଧୀନ ଭଗବାନ ଜଗତକର୍ତ୍ତା କୃଷ୍ଣ ତକ୍ଷକ ସର୍ପ ଦ୍ଵାରା ରାଜା ପୁଅଟାକୁ ମାରି ସାରିବା ପରେ ଯେତେବେଳେ ପ୍ରଭାତ ହେଇଗଲା, ଠାକୁର ଡାକିଲେ, କହିଲେ ନାରଦ ଆସ
ପ୍ରଭୁ, କଣ ଥରକ ଯିବା?
ଯିବା।
ପ୍ରଭାତ ତ ହେଲା, ପରୀକ୍ଷା ନିମନ୍ତେ ଥରକ ଯିବା ରାଜା ଦ୍ୱାରକୁ। ଆଉ କାହିଁକି ଡେରି କରିବା? ଚାଲ ଚାଲ।
ବ୍ରାହ୍ମଣ ବେଶକୁ ଧାରଣ କରି ଆଜ୍ଞା ଭକ୍ତାଧୀନ ଭଗବାନ ଜଗତକର୍ତ୍ତା କୃଷ୍ଣ ନାରଦଙ୍କୁ ସାଥିରେ ଧରି ବାହାରିଲେ।
ଚାଲ। ଚାଲ।
ଏ ବ୍ରାହ୍ମଣ ବେଶକୁ ଧରି ପ୍ରଭୁ ନାରାୟଣ ରାଜସିଂହ ଦ୍ୱାରେ ଯାଇ ମିଳିଲେ ବହନ ହେ। ପହଞ୍ଚିଗଲେ ପ୍ରଭୁ। ସିଂହଦ୍ୱାରରେ ଛିଡା ହେଇ ପଡିଲେ ଦି ଜଣ ବ୍ରାହ୍ମଣ।
ଏଇଟା ରାଜା ଦ୍ୱାର ବୋଧେ।
ହଁ, ଏଇଠି ବେଦଧ୍ୱନି କରିବା।
ହଁ, ଆଚ୍ଛା, ଡାକ ପ୍ରଭୁ।
ହଁ। ଓಂ ଭଗବତ ଭିକ୍ଷାଂ ଦେହି, ଓಂ ଭଗବତ ଭିକ୍ଷାଂ ଦେହି, ଓಂ ଭଗବତ ଭିକ୍ଷାଂ ଦେହି।
ରାଜାଙ୍କର କର୍ଣ୍ଣଗୋଚର ହେଲା, ଦ୍ୱାର ଦେଶରେ କେହି ଦି ଜଣ ଡାକୁଛନ୍ତି। ଚିନ୍ତା କଲେ ମତେ ଯିବାକୁ ପଡିବ। ପୁଅଟା ଆଜ୍ଞା ଘର ଭିତରେ ମରିକି ପଡିଛି। ରାଜା ଚାଲି ଆସିଲେ ମା ଦ୍ୱାର ଦେଶକୁ, ଦେଖିଲେ ଦି ଜଣ ଦିବ୍ୟ ବ୍ରାହ୍ମଣ ଛିଡା ହେଇଛନ୍ତି।
ରାଧାର କେହି ନାହାନ୍ତି ନା କଣ?
ରାଜା ଡାକିଦେଲେ, କହିଲେ ବିପ୍ରବର, ଶୁଭ ପ୍ରଭାତରେ ଆଜି ଦିବ୍ୟ ବ୍ରାହ୍ମଣ ଦି ଜଣ ଆପଣ ମୋର ଦ୍ୱାର ଦେଶରେ, ମୁଁ ଆପଣଙ୍କୁ ପ୍ରଣାମ କରୁଛି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ରାଜା, ହଁ, ଆୟୁଷ୍ମାନ ଭବ ରାଜା।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
କହିଲେ ବିପ୍ରବର, ପ୍ରଭାତ ସମୟରେ ଦି ଜଣ ବ୍ରାହ୍ମଣ ଆଜି ମୋ ଦ୍ୱାରକୁ ଆସିବାର ଅଭିପ୍ରାୟ?
ହଁ, ଆସିବାର କାରଣ ପଚାର କହିଦିଅ।
କହିବା ନା ନିଶ୍ଚୟ। 4 ଦିନ ହେଲା ରାଜା
ବ୍ରାହ୍ମଣ ଦି ଜଣ କହିଲେ, କଣ ହେଲା?
ରାଜା, ଦୁଇ ଜଣ ବ୍ରାହ୍ମଣ 4 ଦିନ ହେଲା ଉପବାସ ଅଛୁ।
4 ଦିନ ହେଲା ଆମେ ଖାଇନୁ।
ଧାର୍ମିକ ରାଜା, ଧାର୍ମିକ ରାଜା,
ସେଇଥିପାଇଁ
ଆମେ ଶୁଣିଲୁ ଧାର୍ମିକ ରାଜା ଆପଣ, ଆପଣଙ୍କ ଦ୍ୱାରକୁ ଆମେ ଆସିଛୁ, ଅନ୍ନ ମୁଠା ମିଳିବ କି?
ହଁ ହଁ ହଁ, ଯିଏ ଧାର୍ମିକ ଲୋକ ତାରି ଦ୍ୱାରା ଆମେ ଅନ୍ନ ଭୋଜନ କରିବୁ ନା।
ଅନ୍ୟଠୁ ନୁହଁ। ନାଇଁ ନାଇଁ,
ରାଜ୍ୟବାସୀ
ଆଜ୍ଞା ରାଜା ଚିନ୍ତା କଲେ, ଘର ଭିତରେ ପୁଅଟା ମରିକି ପଡିଛି, ଏ ପର୍ଯ୍ୟନ୍ତ ଶବ ସଂସ୍କାର ହେଇନି।
ନା ନା ନା।
ବ୍ରାହ୍ମଣ ଦି ଜଣ ଦ୍ୱାର ଦେଶରେ ଛିଡା ହେଇ ଅନ୍ନ ଭିକ୍ଷା କରୁଛନ୍ତି, ପୁଅଟା ମରିକି ଗଲାଣି।
ଆଚ୍ଛା, ଗଲାଣି।
ବ୍ରାହ୍ମଣ ମାନଙ୍କୁ ଯଦି ଫେରେଇ ଦେବି ତେବେ ହେଲେ ମୋ ପୁଅ ଆଉ କଣ ବଞ୍ଚିବ କି?
ହଁ, ନାଇଁ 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 ନା।
ପୁଅ ତ ବଞ୍ଚିବନି ନା। ଭାଗବତ ପ୍ରମାଣ କରେ, ଯା ଦ୍ୱାରୁ ଅତିଥି ବାହୁଡ଼େ ସେ ନର ପ୍ରେତ ମୁଖେ ପଡ଼େ।
କଣ କରେ?
ରାଜା ଚିନ୍ତା କଲେ, ଅତିଥି ମାନଙ୍କୁ ବାହୁଡ଼େଇଲେ ପ୍ରେତ ମୁଖରେ ପଡିବି ପାପ ଅର୍ଜନ।
ପାପ ଅର୍ଜନ ହବ।
କାହିଁକି ନା ଅତିଥି ସତ୍କାର ମାଲ ଜୀବନରେ ମହାପୁଣ୍ୟ। ତେଣୁ ମତେ ଆଜି ଅନ୍ନଦାନ କରିବାକୁ ପଡିବ।
ରାଜା,
ରାଜା ଡାକିଲେ, କହିଲେ ବିପ୍ରବର,
ରାଜା
କଣ ଦବୁ କି ନାଇଁ କହ।
ମୁଁ ନିଶ୍ଚୟ ଦେବି,
ଦବୁ?
ଶୀଘ୍ର
ଆପଣ ଗୋଟେ କାମ କରନ୍ତୁ,
ହଁ
କଣ?
ମୁଁ ଆସନ ପକେଇ ଦଉଛି, ଆସନରେ ଦି ଜଣ ଯାକ ବ୍ରାହ୍ମଣ ବସନ୍ତୁ,
ହଁ,
ହଁ
ହଁ, ହଉ, ହଁ ହଁ,
ମୁଁ ଘର ଭିତରକୁ ଯାଉଛି, ପ୍ରଭାତ ସମୟ ହେଇଛି, ବୋହୂକୁ କହିବି ସେ ରୋଷେଇ କରିବ, ଆପଣ ଭୋଜନ କରିବେ, ତାପରେ
ହଉଛି ବୁଝି ଅନ୍ନ ଯୋଗାଡ଼ କରିବି।
ହଁ, ହଉ ହଉ, ବସି ଯାଉଛି।
ହଁ ହଉ।
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ସମାଜ। ପହଞ୍ଚିଗଲେ ରାଜା ଆଜ୍ଞା ମନ୍ଦିର ଭିତରେ,
ହଁ,
ନିଜର ପତ୍ନୀକି ରାଣୀକି ଡାକିଲେ, କହିଲେ ପଦ୍ମାବତୀ, ପଦ୍ମାବତୀ, ଆରେ ବଡ ପୁତ୍ର ହେଲା ମରଣ, ବିପ୍ର ମାଗନ୍ତି ଅନ୍ନ, ଦବା କି ନ ଦେବା କୁହରେ ମୋର ନାରୀର।
ସ୍ୱାମୀ ସ୍ୱାମୀ
ରାଜା କହିଲେ, ହେ ରାଣୀ, ବଡ ପୁଅ ମରିଯାଇଛି, ହୃଦୟଟାକୁ ପଥର କରିଦିଅ।
ହଁ, ଆଚ୍ଛା,
ବ୍ରାହ୍ମଣ ଦି ଜଣ ଅନ୍ନ ମାଗୁଛନ୍ତି, ଆମେ ଦବା କି ନାହିଁ କହିଲ?
ହଁ, ହେଲେ ମୁଁ କହିପାରିବିନି, ଆପଣଙ୍କ ଇଚ୍ଛା
ରାଣୀ କହିଲେ, ଆପଣ ମତେ କଣ ପଚାରୁଛନ୍ତି?
ନାଇଁ କରିଦିଅନ୍ତୁ।
ଧର୍ମ କେତେ, ଅଧର୍ମ କେତେ, ନ୍ୟାୟ କେତେ, ଅନ୍ୟାୟ କେତେ ଆପଣଙ୍କୁ ଜଣା।
ହଁ,
ରାଜା ଚାଲିଗଲେ ମାଲ ବୋହୂ ପାଖକୁ, ଡାକିଲେ, କହିଲେ ମାରେ, ଏ ମା ଲୀଳାବତୀ।
ଆଚ୍ଛା, ବାପା।
ବାବା।
ଦି ଜଣ ବ୍ରାହ୍ମଣ ଦ୍ୱାର ଦେଶରେ ଦଣ୍ଡାୟମାନ,
ହଉ ହେଲା,
ହଁ,
ଅନ୍ନ ଭିକ୍ଷା କରୁଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଆମେ କରିବା କଣ?
ହଉ ଦବା, ଅନ୍ନ ଦବା,
ବୋହୂ କହିଲା, ଚିନ୍ତା କରିବାର କୌଣସି କାରଣ ନାହିଁ।
କିଛି ଚିନ୍ତା କରନି ବାବା।
ନାଇଁ ନାଇଁ ନାଇଁ,
ଯଦି ବ୍ରାହ୍ମଣ ଦି ଜଣ ଦ୍ୱାର ଦେଶରେ ଅନ୍ନ ଭିକ୍ଷା କରୁଛନ୍ତି, 4 ଦିନ ହେଲା ଖାଇନାହାନ୍ତି ବୋଲି ଆପଣ କହୁଛନ୍ତି, ଅନ୍ନ ଦବା?
ହଁ, ହଉ,
ଦବା।
ରାଜା କହିଲେ, ଆରେ ମା, ସ୍ୱାମୀ ପରା ତୋର ମରିଛି, ଏଇନା ପରା କାନ୍ଦୁଥିଲୁ, କହୁଛୁ ରୋଷେଇ କରିବ କିଏ ସେ?
ହଁ ହଁ ବାବା, ହଁ ବାବା, ମୁଁ ନିଜେ ରୋଷେଇ କରିବି, ବ୍ୟସ୍ତ ହୁଅନି ବାବା।
ବୋହୂ କହିଲା, ମୁଁ ନିଜେ ରୋଷେଇ କରିବି, ମୁଁ ହିଁ ନିଜେ ରାନ୍ଧି ଦେବି ଅନ୍ନ,
ମୁଇଁ
ସେ ବିପ୍ର କରିବେ ଭୋଜନ,
ସୁଖେ।
ଆଉ ସଙ୍ଗିନୀ ଘରେ ଶବକୁ ଲୁଚାଇ ବିପ୍ର ଗଲେ କରିବା କ୍ରନ୍ଦନ। ବୋହୂ କହିଲା, ଚିନ୍ତା କରିବା ଆବଶ୍ୟକ ନାହିଁ, ମୁଁ ନିଜେ ରାନ୍ଧିବି, ରୋଷେଇ ମୁଁ ନିଜେ କରିବି, ବ୍ରାହ୍ମଣ ମାନଙ୍କୁ ଅନ୍ନ ପରସିବି, କିନ୍ତୁ ଗୋଟେ କାମ କରିବାକୁ ପଡିବ।
ହଁ ହଁ, ଆଚ୍ଛା, କିନ୍ତୁ କଣ?
ପୁଅ ମରିଛି ବୋଲିକି ଆପଣ ମନ ଦୁଃଖ କରିବେନି, ହସିବେ, ଶାଶୁ ମା ହସିବେ, ସାନ ଦିଅର ମୋର ହସିବେ, ସ୍ୱାମୀ ମରିଛନ୍ତି ବୋଲି ମୁଁ ମଧ୍ୟ କାନ୍ଦିବିନି।
ହଉ ହେଲା, ହଉ ହଉ,
ନାଇଁ ନାଇଁ ନାଇଁ।
ଘର ଭିତରେ ଶବଟାକୁ ଲୁଚେଇକି ରଖିଦଉଛି, ଦ୍ୱାର ଦେଶଟାକୁ ବନ୍ଦ କରିଦଉଛି।
ହଁ,
ଯୋଉ ଘର ଭିତରେ ମା ପୁଅଟା ମରିକି ପଡିଛି, ବୋହୂ ସେ ଦ୍ୱାର ଦେଶଟାକୁ ବନ୍ଦ କରିଦେଲା, ଗଲା ରୋଷେଇ ଘରକୁ ରୋଷେଇ କରିବା ପାଇଁ।
ଆଚ୍ଛା, ହଁ, ବେଶ।
କହିଲା, ବାବା ଚିନ୍ତା କରନ୍ତୁନି, ଖୁବ ଶୀଘ୍ର ମୁଁ ରୋଷେଇ କରିକି ଆସୁଛି।
ନା ନା ନା। ହଁ,
ମାନେ ରୋଷେଇ ଘରେ ବସିଲା, ରୋଷେଇ କଲା, ରୋଷେଇ କାର୍ଯ୍ୟ ସମାପନ ହେଲା।
ଆଚ୍ଛା, ଗଲା। ହଁ,
ବୋହୂ ଡାକିଲା, କହିଲା ବାବା
ହଁ,
ମା।
ରୋଷେଇ ସରିଗଲା,
ଆଚ୍ଛା
ଆଚ୍ଛା ଆଚ୍ଛା,
ବ୍ରାହ୍ମଣ ଦି ଜଣଙ୍କୁ ଏଣିକି ଆମକୁ ଅନ୍ନ ପରସିବାକୁ ପଡିବ।
ହଁ ହଉ, ତାକୁ କୁହ।
ବୋହୂ ଗଲା,
ଆଚ୍ଛା,
ବ୍ରାହ୍ମଣ ଦି ଜଣଙ୍କର ପାଖରେ ଦି ଖଣ୍ଡ କଦଳୀ ପତ୍ର ପକେଇଦେଲା।
ବ୍ରାହ୍ମଣ ନନା ଏଇଠି,
ହଁ, ହଉ ହଉ ମା, ଆୟୁଷ୍ମତୀ ହଉ, ଆୟୁଷ୍ମତୀ ହଉ ମା।
ହଉ ହେଇଠି,
ଇଏ ପୁଅ ପତ୍ର ସ୍ୱାଦିଷ୍ଟ ଭୋଜନ ହେଇଛି, ଏ ବାସ୍ନାରୁ ଜଣା ପଡୁଛି ଉତ୍ତମ ଖାଦ୍ୟ।
ହଁ ହଁ,
ଯେ ଆମେ ଟିକେ ସାଧା ହେଇଯାଇଛି, ଆମେ ଟିକେ ଆମିଷ ନହେଲେ ତ ଖାଇପାରିବୁନି।
ଆଚ୍ଛା ଆଚ୍ଛା, ପରା ତମେ ବ୍ରାହ୍ମଣ?
ଆରେ ବ୍ରାହ୍ମଣ ହେଲେ କଣ ହବ?
ବ୍ରାହ୍ମଣ ଦି ଜଣ ଯାକ କହିଲେ,
ଆମେ ତାନ୍ତ୍ରିକ ବ୍ରାହ୍ମଣ।
ହଁ, ଦେବୀ ଉପାସକ ବ୍ରାହ୍ମଣ ଆମିଷ ପ୍ରିୟ
ଆମେ ଚଣ୍ଡୀ ସାଧକ, ଦୁର୍ଗା ଉପାସକ ବ୍ରାହ୍ମଣ, ଆମେ ପଇତା ଘଷି ଯଦି ନିଆଁ ବାହାର କରିଦେବୁ।
ହଁ, ଘଷଣି ଛିଣ୍ଡି କାଳେ ଛିଣ୍ଡି ପଡିବ।
ହଁ, ତେଣୁ ବିନା ଆଇଁଷରେ ଆମେ ଖାଇପାରିବୁନୁ। ଯଦି ଆଇଁଷ ଦବୁ ଖାଇବୁ, ନହେଲେ ଉଠ ଉଠ।
ଆଉ ଉଠିକି ପଳେଇବ। ଆଉ
ନାଇଁ ନାଇଁ ନାଇଁ, ଆପଣ ଉଠନ୍ତୁନି, ଆମିଷର ବ୍ୟବସ୍ଥା ମୁଁ କରିବି।
କରିବେ?
ରାଜା ଗଲେ ଆଜ୍ଞା, ପ୍ରଜାମାନଙ୍କୁ କହିଲେ,
ଧାର୍ମିକ ରାଜା।
ହଁ
ପୋଖରୀରୁ ମାଛ ଧରା ହେଲା, ଏ ମାଛକୁ ସୁନ୍ଦର ଭାବରେ ବୋହୂ କାଟିଲା, ବାଛିଲା, ରାନ୍ଧିଲା, ବ୍ରାହ୍ମଣ ଦି ଜଣଙ୍କର ପତ୍ରରେ ପରସିଲା।
ହଁ, ନା ନା, ମାଛ ରୋଷେଇ ସରିଗଲା।
ହଁ ହଁ
ହଉ ନିଅନ୍ତୁ ମାଛ। ମାଛ ଥୋଇଦେଲି, ଆପଣ ଝୋଳ ଅଳ୍ପ ଟିକେ ଟିକେ ଖାଇବେ, କମ ଝୋଳ କରିଥିଲି।
ହଁ, ହେଲେ ଗୋଟିଏ କଥା, ସବୁ ହେଇଗଲା। ଆରେ ଆଜି ଅଟଇ କେଡ଼େ ଆନନ୍ଦ ଦିନ, ସରବେ ମିଶି କରି ବାରେ ଭଜନ। ଆରେ ସରବେ ମିଶି କରି ଆଜି ବଡ ଆନନ୍ଦର ଦିନ, ଆମେ ଅତିଥି ଭୋଜନ କରିବୁ। ତମେ ରାଜପରିବାର ଚାହିଁଥିବ, ଆଉ ସମସ୍ତେ ମିଶିକିରି ଖାଇବା। ଆମମାନଙ୍କ ପାଖରେ ପତ୍ର ପକେଇଦିଅ, ସମସ୍ତେ ମିଶିକିରି ଆଜି ଖାଇବା। ଆଉ ହଁ,
ଆଚ୍ଛା ପ୍ରଭୁ, ତମେ ରାଜାର ବଡ ପୁଅ ଟିକେ ମାରିଛ ଟି?
ମାରିଛି ମାରିଛି, ପାଟି କନା, ଏଇଠି ବଡ ପାଟିରେ କହନା।
ଆଚ୍ଛା ହଉ ହେଲା।
ବୋହୂ ଆଜ୍ଞା ଚାରି ଖଣ୍ଡ ପତ୍ର ପକେଇଲା, ରାଜାଙ୍କର ଖଣ୍ଡେ, ରାଣୀଙ୍କର ଖଣ୍ଡେ,
ହଁ,
ଆଚ୍ଛା,
ସାନ ଭାଇର ଖଣ୍ଡେ, ବୋହୂର ଖଣ୍ଡେ, ଚାରି ଖଣ୍ଡ ପତ୍ର ପକେଇଦେଲା।
ହଁ ହଁ,
ବଢା ହେଇଗଲା।
ଅବଶିଷ୍ଟ ଅନ୍ନ ମଧ୍ୟ ପତ୍ରରେ ପରସିଲା।
ହଁ, ବିପ୍ଳବର
ପରସିଦେଲା।
ଭକ୍ତାଧୀନ ଭଗବାନ ଜଗତକର୍ତ୍ତା କୃଷ୍ଣ ଦେଖିଲେ, ଆମ ପତ୍ରରେ ଆମିଷ ଅଛି, ଏମାନଙ୍କ ପତ୍ରରେ ଆମିଷ ନାହିଁ। ଠାକୁର ଡାକିଲେ, କହିଲେ, ହେ ରାଜା, ଆମ ପତ୍ରରେ ଆମିଷ ଅଛି,
ହଁ,
ହଁ,
ତମ ମାନଙ୍କ ପତ୍ରରେ ତ ଆମିଷ ନାହିଁ, ତେଣୁ ସନ୍ଦେହ ଲାଗୁଛି
ସନ୍ଦେହ ଲାଗୁଛି।
ବହୁତ
ଆମିଷେ ବିଷ ଦେଇ ରାନ୍ଧିଆ ଛୁରେ ତୁଇ
ଆମିଷ ବିଷ ଦେଇ ରାନ୍ଧିଆ
ମାରେ ବୋଲି ବିପ୍ଳବର।
ମାରିବ ମାରି
ରାଜା, ଆମକୁ ସନ୍ଦେହ ଲାଗେ।
ହଁ। କାହିଁକି?
ତୁ ବ୍ରାହ୍ମଣକୁ ମାରିବା ବାଟ କରିଛୁ।
ତମ ଆମ ପତ୍ରେ ଆମିଷ ଅଛି, ତମ ପତ୍ରେ ଆମିଷ ନାହିଁ।
ଆମର ନାହିଁ। ନାଇଁ,
ଶୁଣନ୍ତୁ ଆଜ୍ଞା, ଆମିଷ ଆଉ ନାହିଁ।
ଏଥିରେ ବିଷ
ଆମିଷର ବ୍ୟବସ୍ଥା କେବଳ ଆପଣଙ୍କ ପାଇଁ ହେଇଥିଲା।
ଯଦି ନାହିଁ, ହଁ,
ଯଦି ନାହିଁ, ଆମ ପତ୍ରେ ଯୋଉ ବଢା ହେଇଛି ଏଇଥିରୁ ବାଟିକି ସମସ୍ତେ ଖାଇବା।
ସମସ୍ତେ ଭାଗ ଖାଇବ।
ଆଉ କଣ?
ଆଉ ଟିକେ ଟିକେ କରି ଥୋଇଲେ ଶ୍ରୀହରି ସବୁ ପତରରେ ନେଇ ନିର୍ବିକାର ଭାବେ ବସିଲେ ସମସ୍ତେ ଭୋଜନ କରିବା ପାଇଁ। ଟିକେ ଟିକେ କରି ପ୍ରଭୁ ସମସ୍ତଙ୍କ ପତ୍ରରେ ଆମିଷ ରଖିଦେଲେ। ରାଜା, ରାଣୀ, ସାନ ପୁଅ, ବୋହୂ ସମସ୍ତଙ୍କ ପତ୍ରରେ ଆମିଷ ରଖିଦେଲେ, ନିଜ ପତ୍ର ଆମିଷକୁ ହସ୍ତରେ ଧରି ସମସ୍ତେ ରାଜା, ରାଣୀ, ପୁଅ, ବୋହୂ ସମସ୍ତେ ବସି ପଡ଼ିଲେ ଭୋଜନ କରିବା ପାଇଁ। ଆଜ୍ଞା, ଭକ୍ତାଧୀନ ଭଗବାନ କୃଷ୍ଣ ଦେଖି କହୁଛନ୍ତି, କହିଲେ, ନାରଦ ଦେଖୁଛ,
ହଁ ହଁ ହଁ, ଦେଖୁଛ?
ହଁ,
ପୁଅ ମରିଛି ବୋଲି ଚିନ୍ତା କରୁନି, ବର୍ତ୍ତମାନ ସମସ୍ତେ ଅନ୍ନ ଭୋଜନ କରିବେ ଆମିଷ ଦ୍ଵାରା।
କଣ କରିବା
ଆଚ୍ଛା,
ରାଜା, ରାଣୀ, ପୁଅ, ବୋହୂ ସମସ୍ତେ ଆମିଷ ଦ୍ଵାରା ଅନ୍ନ ଭୋଜନ କରିବା ପାଇଁ ଧରିବା ସମୟରେ ଦେବର୍ଷି ନାରଦ କହିଲେ, ପ୍ରଭୁ,
ପ୍ରଭୁ ଠାକୁରେ,
ହଁ,
ଏମାନେ ଯଦି ଆମିଷ ଦ୍ଵାରା ଅନ୍ନ ଭୋଜନ କରିଦେବେ, ତେବେ ହେଲେ ସଂସାର ଭିତରୁ କୌଳିକ ପ୍ରଥାଟା ଶେଷ ହେଇଯିବ।
ହଁ ହଁ ହଁ,
ସରିଯିବ ସରିଯିବ।
ଠାକୁରେ, ମୁଁ ଆଉ ବଡ ଭକ୍ତ ହବା ଆବଶ୍ୟକ ନାହିଁ,
ଦରକାର ନାହିଁ।
ନାଇଁ,
ଏତିକିରେ ଏ ପରୀକ୍ଷାଟାକୁ ବନ୍ଦ କରିଦିଅନ୍ତୁ।
ପରୀକ୍ଷା ଥାଉ,
କେମିତି ବନ୍ଦ କରିବେ ଟାଇମରେ?
କେମିତି ଯିବା ଠାକୁରେ?
ଠିକ ଟାଇମ ଅଛି, ଏଇନା ବନ୍ଦ ହବ।
ଠାକୁର କହିଲେ, ଠିକ ଅଛି,
ଠିକ କଥା।
ଠିକ ଅଛି
କିଛି ନା କିଛି ଗୋଟେ କରିବାକୁ ପଡିବ।
ହଁ
ହଁ
ଦେବର୍ଷି ନାରଦ ବସିଛନ୍ତି, ଭଗବାନ କୃଷ୍ଣ ଡାକିଲେ ରାଜାଙ୍କୁ, କହିଲେ, ହେ ରାଜା,
ହଁ,
ଆଜ୍ଞା,
ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି।
ପଚାରନ୍ତୁ ଆଜ୍ଞା।
ତୁ ଅନ୍ନ ଭୋଜନ କରିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ସତ ସତ କହିବୁ, ଠିକ ଠିକ କହିବୁ।
ଆଜ୍ଞା
ଠାକୁର ସେଇ ସମୟରେ ଡାକିଲେ, କହିଲେ, ରାଜା,
ଆଜ୍ଞା, କହିବି।
ଆଜ୍ଞା।
ଆଜ୍ଞା,
ଆରେ ବେନି ଗୋଟି ତୋର କୁମାର ଜଣେ ଭୁଞ୍ଜି ବସିଲା, ଆଉ ଏକ ଗୋଟି ନନ୍ଦନ ରାଜା କେଣିକି ଗଲା। ଠାକୁର କହିଲେ, ରାଜା, ତୋ ରାଜ୍ୟ ଭିତରକୁ ମୁଁ ଆସିଲା ସମୟକୁ ଅନ୍ଧକାର ଘୋଟି ଆସିଥିଲା।
ହଁ
ହଁ,
ଅନ୍ଧାରେ ଅନ୍ଧାରେ ଆମେ ଦି ଜଣ ଆସିଲା ସମୟରେ ତୋ ପ୍ରଜାମାନେ କଥା ହଉଥିଲେ, ଆମ ରାଜାଙ୍କର ଦିଟା ପୁଅ, ବଡ ପୁଅ ନା ବୀରସେନ, ସାନ ପୁଅ ନା ସୁରସେନ।
ଦିଟା ପୁଅ ଶୁଣିଛୁ ଆମେ।
କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଗୋଟିଏ ପୁଅ ତ ବସିଲା, ଆଉ ଗୋଟେ ପୁଅ କୁଆଡେ ଗଲା?
ହଁ,
କହ।
ଲୁଚାଉଛୁ ରାଜା,
ନାଇଁ ଲୁଚଉଛୁ।
ରାଜା କହିଲେ, ନା ନା, ମୁଁ ଲୁଚେଇବିନି,
ନାଇଁ।
ସତ କଥା କହ।
ଆପଣ ମତେ ପଚାରୁଛନ୍ତି, ମୁଁ ସତ କହିବି। ଯେ ରାଜା ଯୋଡି ଦେଲା ବେନି କର, କହେ ଶୁଣ ବିପ୍ରବର, ଆଉ ସର୍ବାଘାତ ସୁଖ ଲଭିଲା ମୋର।
ତାହା ହିଁ ସତ୍ୟ।
ସତ୍ୟ।
ପ୍ରକୃତରେ ମୋର ଦିଟା ପୁଅ, କିନ୍ତୁ ବଡ ପୁଅଟା,
ଆଉ ଗୋଟେ ପୁଅ।
ହଁ ହଁ, ଆଉ ବଡ ପୁଅ?
ଏଇ ଯୋଉ ପୁଅଟା ମୋର ବସିଛି, ଏ ହଉଛି ମୋର ସାନ ପୁଅ ସୁରସେନ। ବଡ ପୁଅ ବୀରସେନଟା ମରିଯାଇଛି।
ରାଜା
ଆରେ କି ଅନ୍ୟାୟ ରାଜା ତୁ!
କଣ କଲ ତୁମେ?
ଗତ ରାତିରେ ସର୍ପର ବିଷ ଜଳରେ ସର୍ପାଘାତରେ
ହଁ ହଁ,
ହଁ
ମୋ ପୁଅଟା ମରିଯାଇଛି।
ଘୋର ଅନ୍ୟାୟ କଲା ରାଜା।
ହଁ,
ହଏ, ଆମେ ଦି ଜଣ ବ୍ରାହ୍ମଣ, ଆମ ପଇତା ମାରା ହେଲା।
ଆମକୁ ଆମିଷ ଖାଇବାକୁ ଦେଇ ତୁ ପୁଣି କେମିତି ଖାଇବୁ ବୋଲି ବସିଲୁ ନା?
ତମ ଘରେ ମୂର୍ତ୍ତିକିଆ, ତମ ପୁଅ ମରିଛି।
ହଁ ହଁ,
ହଏ, ଆମକୁ ଆମିଷ ଦେଇକି ତମେ ଆମିଷ ଖାଇବାକୁ ବସିଲଣି।
ଅଭିଶାପ,
ହେଇକି ରାଜା ବାହାର କଲି।
ଅଭିଶାପ ଦେବୁ।
ଆପଣ ମତେ ଅଭିଶାପ ଦିଅନ୍ତୁନି,
ଆଉ
କାହିଁକି କହିଲୁ ଦେଖିଆ?
କେଇ ପଦ କଥା ମୋର ଶୁଣନ୍ତୁ। ଆପଣ ମତେ ଅନ୍ନ ଭିକ୍ଷା କଲେ, ଅତିଥି ସତ୍କାର ଜୀବନରେ ମହାପୁଣ୍ୟ,
ହଁ,
ପୁଣ୍ୟ ପୁଣ୍ୟ।
ଅନ୍ନଦାନ ମହାପୁଣ୍ୟ। ଆପଣ 4 ଦିନ ହେଲା ଅନାହାର ଥିଲେ, ଅନ୍ନଦାନ କଲେ, ଏଇଟା କଣ ମୋର ଭୁଲ ହେଲା?
ହଁ,
ଭୁଲ ନୁହଁ,
ଆପଣ କହିଲେ ଆମେ ଏକା ଖାଇବୁନି, ତମେ ସମସ୍ତେ ବସ, ଆମେ ସେଥିପାଇଁ ବସିଲୁ ଭୋଜନ କରିବା ପାଇଁ, ଏଇଟା କଣ ଭୁଲ ହେଲା?
ଭୁଲ କଣ କଣ
ଭୁଲ।
ମୋର ଭୁଲ ନୁହଁ।
ଆଉ
ପୁରାଣ ପ୍ରମାଣ କରେ, ଦାରିୟତା ଭକ୍ତିରେ ଲେଖା ଅଛି ଆଜ୍ଞା।
କଣ
ରାଜା ବୁଝେଇଲେ ବ୍ରାହ୍ମଣ ମାନଙ୍କୁ, କହିଲେ ଆପଣ ଶୁଣନ୍ତୁ, ଏ ପଥିକ ଯେନେ ଶ୍ରମ ଭୋଳେ
ବୁଝା କୁହ ରାଜା।
ଆସିବ ସଇ ବୃକ୍ଷ ମୂଳେ, ଆହା ଶ୍ରମ ସରିଲେ ବୃକ୍ଷ ଛାଇ। ରାଜା କହିଲେ ଜଣେ ପଥିକ ବାଟୋଇ ଜଣେ ଆଜ୍ଞା ରାସ୍ତାରେ ଚାଲି ଚାଲି ଯାଉଛି,
ହଁ,
ହଁ, ଯାଉଛି।
ଅନେକ ପଥ ପରିଶ୍ରମ କରି ଚାଲିବା ପରେ ତାକୁ ଟିକେ ହାଲିଆ ଲାଗିଲା।
ହଁ, କଣ ହେଲା? ଓହୋ, ହାଲିଆ ଲାଗିଲା।
ସେ ରାସ୍ତା କଡ଼ରେ ଗୋଟେ ଗଛ ଆଜ୍ଞା ଦେଖିଲା, ଗଛ ମୂଳରେ ଟିକେ ଛାଇ ହେଇଛି ଦେଖିଲା, ଏ ଛାଇରେ ସେ ଟିକେ ବିଶ୍ରାମ କଲା, ଶୋଇପଡ଼ିଲା।
ହଁ, ଗଛ ଦେଖିଲା,
ଶୋଇପଡ଼ିଲା।
ଯେତେବେଳେ ତାର ଶ୍ରମ ଲାଘବ ହେଇଗଲା, ହାଲିଆଟା ମେଣ୍ଟିଗଲା, ଗଛ ଛାଇ ଉଠିଲା, ଗୋଟିଏ ଗୋଟିଏ ତା ଗଣ୍ଠିଲି ଧରିଲା, ବାଡ଼ିକି ଧରିଲା, ଗୋଟିଏ ଗୋଟିଏ ମାନସ ତା ଘରକୁ ଗଲା।
ବୁଝି ହେଲାନି।
ପଥିକ ପଛରେ ରାସ୍ତା କଡ଼ର ଗଛଟା କଣ ଗୋଡେଇଗଲା?
ହଁ,
ନାଇଁ,
ଇଏ ଗୋଟେ ପ୍ରକାର ଏମିତି ବୁଝି।
ସଂସାର ରୂପକ ରାସ୍ତା, ଏ ସଂସାର ରୂପକ ପଥର ପଥିକ ଥିଲା ମୋ ବଡ ପୁଅ।
ହଁ, ଓହୋ, ବଡ ପୁଅ।
ରାସ୍ତା ସାରା ଚାଲି ଚାଲି ତାକୁ କ୍ଳାନ୍ତ ଲାଗିଲା। ମୁଁ ହେଉଛି ରାସ୍ତା କଡ଼ର ଗୋଟେ ଗଛ, ଏ ଗଛ ଛାଇରେ ସେ ବିଶ୍ରାମ ନେଇଥିଲା, ତା ଶ୍ରମ ଲାଘବ ହେଇଗଲା, ସେ ତା ବାଟରେ ଚାଲିଗଲା, ପରମାୟୁ ପୁରିଗଲା, ସିଏ ମରିଗଲା।
ଓ, ଗଛ ଆପଣ। ହଁ ହଁ,
ମୁଁ ଯଦି କାନ୍ଦି କାନ୍ଦି ମରିଯିବି, ସେ ଆଉ ଫେରି ଆସିବ କି?
ଆଚ୍ଛା, ରାଜା ଗୋଟେ ପ୍ରକାର କହିଲେ, ରାଣୀକି ପଚାରିବା।
ବ୍ରାହ୍ମଣ ସେବା କିଏ କରିବ? ହଁ, ହଉ।
ଓ ରାଣୀମା, ରାଣୀମା, କଣ?
ହଁ, କଣ କହୁଛ?
ହଁ, ତମେ ଜନ୍ମ ଦେଇଛ ଟିକେ ପୁଅକୁ।
10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଥିଲି।
ହଁ, ଗୋଟେ ପିଲା ମରିଛି ତମ ପୁଅ,
ମଲାଗଲା ସଂସାର ମିଛ ମାୟା ସଂସାର, ଯିଏ ଦିନେ ଆସିଛି ସେ ଦିନେ ଯିବ।
ଆଉ ତମ ଘରେ ମୂର୍ତ୍ତିକିଆ, ଆମେ ଦି ଜଣ ବ୍ରାହ୍ମଣକୁ ଖାଇବାକୁ ଦେଲ,
ହଉ ମୂର୍ତ୍ତିକା, ଆପଣଙ୍କୁ ଭୋକ ଲାଗୁଥିଲା, 4 ଦିନ ଅନାହାର ଥିଲେ, ଅନ୍ନଦାନ କରିବାଟା କଣ ଆପଣ ଭୁଲ ହେଲା?
ଅନ୍ୟାୟ କଲ।
ଅନ୍ୟାୟ ନୁହଁ ତ।
କଣ ନ୍ୟାୟ କରିଛ?
ରାଣୀ କହିଲେ ମୁଁ ଗୋଟେ 10 ମାସ 10 ଦିନ ଗର୍ଭରେ ଧାରଣ କରି ପୁଅ ଜନ୍ମ ଦେଇଥିଲି, ଆଜି ସେ ପୁଅଟା ମରିଗଲା, ମୁଁ କାନ୍ଦି କାନ୍ଦି ଯଦି ମରିଯିବି କଣ ପୁଅଟା ଆଉ ଫେରିବ ମା?
ହଁ ହଁ, ଚାମର ଦେଇଦିଅ ମା।
ପୁଅଟା ଫେରିବନି ନା?
ହଁ,
ବୁଲିଯା ବୁଲିଯା ବୁଲିଯା। ଚାଉଳ ଦେବରେ, ଚାଉଳ ଦେ। ଝିଅ, ଟଙ୍କା ତକ, ଟଙ୍କା ତକ ସାରଙ୍କୁ ଦେ।
ବାଦଲ ସତ୍ୟନାରାୟଣ ବାଦଲ ତଥା ଭିକୁର ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ, ଚଲାପଥକୁ କୁସୁମିତ କରନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ। ବୋଲ ଆନନ୍ଦେ କବା।
ଟଙ୍କା ତକ ତମେ ନିଅ, ପିନ୍ଟା ମତେ ଦିଅ।
ଟଙ୍କା ତକ ମୁଁ ନେବି, ପିନ୍ଟା ତତେ ଦେବି କାହିଁକି?
ହଁ, ଓ ମୁଁ ଆଇଲା ବେଳେ ମୋ ସରେଇ କହିଲା ହଇରେ ଗିରସ୍ତ।
ସରେ ବୋଲେ ତୋ ସ୍ତ୍ରୀ ତତେ କହିଲା ହଇରେ ଗିରସ୍ତ, କି ସମ୍ମାନ ତାର।
ହଁ, ପାଲା ବାଲା ସ୍ତ୍ରୀ।
ହଁ, ଭାରି ଛେକରା ମେକରା କରୁଛି
ଆଉ କହିଲା ଯଦି ଯାଉଛୁ ତମ ଗାଈକୁ ପଇସା ତ ସବୁ ଯାକ ଦେଇଦେବୁ।
ହଁ, ଯଦି ଯାଉଛୁ ତମ ଗାୟକୁ ପଇସା ତକ ସବୁ ତକ
ହଁ,
ସେ, ବହୁତ ସ୍ନେହରେ ସେ ଡାକୁଛି।
ଦେଇଦବୁ। କି କଥା, କୋଉ ସମ୍ମାନ!
ଦେଇଦବୁ। ଆମର ଜାବେତରେ ଆଣିବୁ ପିନି ତାକୁ।
ପିନ୍ଟା କଣ ହବ?
ତା ବ୍ଲାଉଜରେ ବଟମ ନାହିଁ ତ,
ତୁ ମରି ଯାଉନୁ ରେ, ନା ଅଲାଜୁକଟା, ସଭା ମଝିରେ ତା ବ୍ଲାଉଜରେ ବଟମ ନାହିଁ।
ମାଗେଣା ମିଳୁଛି।
ଆରେ ତତେ ବଜାରରେ ମିଳୁନି? କହିଲେ ମୁଁ ମଧ୍ୟ ଠିକ କରିଛି।
କଣ ଠିକ ଅଛ
ସେଇ ପୁରାଣ ପ୍ରମାଣ କରି ଦାରିୟତା ଭକ୍ତିରେ ଲେଖା ଅଛି, ଚକ୍ରି ଯେ ସନେ ଚକ୍ର ଖଣ୍ଡ ଚୁକି କାଲତି ଗଢେ ଭାଣ୍ଡ, ଯେ ଗଢୁ ଗଢୁ ଭାଙ୍ଗି ଯାଏ,
ପ୍ରମାଣ?
ମାଟିଆ ଗଢେ, କିଏ ଗଢିବା ସମୟରେ ଅଧାରେ ଭାଙ୍ଗିଯାଏ ମା, କିଏ ପୋଡିବା ପର୍ଯ୍ୟନ୍ତ ରହେ।
ପାଗ କଲେ। ଆଚ୍ଛା।
ଯୋଉ ହାଣ୍ଡିଆ ଟିକେ ମାଠିଆ ଭାଙ୍ଗିଯାଏ, ତାକୁ କୁମ୍ଭାର ନେଇକି ବାହାରେ ମାଟିକି ଫିଙ୍ଗିଦିଏ।
ହଁ। ହଁ।
ମୁଁ ଗୋଟେ ମା, 10 ମାସ 10 ଦିନ ଗର୍ଭରେ ଧାରଣ କରି ଗର୍ଭ ରୂପକ କୁମ୍ଭାରଶାଳରେ କୁମ୍ଭାରୁଣୀ ରୂପକୁ ଧାରଣ କରି ବଡ ପୁଅ ବୀରସେନ, ସାନ ପୁଅ ସୁରସେନ, ଦିଟା ହାଣ୍ଡି ମୁଁ ଗଢିଛି।
ହଁ। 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 ଆଚ୍ଛା ଆଚ୍ଛା ଆଚ୍ଛା।
ବୀରସେନ ରୂପକ ହାଣ୍ଡିଟା ଭାଙ୍ଗିଗଲା, ମୁଁ ତାକୁ ଫୋପାଡ଼ି ଦେଲି।
ହଁ।
କାନ୍ଦିଲେ କଣ ସେ ଆଉ ଫେରିବ ନା ବଞ୍ଚିବ?
ନାଇଁ ନାଇଁ ନାଇଁ। ଆଚ୍ଛା, ଇଏ ଗୋଟେ ପ୍ରକାର। ବୋହୁମାକୁ ପଚାରିବା। ବୋହୁମା।
ହଁ, କଣ କହୁଛୁ?
ହଁ ହଁ ହଁ। ହଁ, ତମେ ହାତ ଧରିବା ଆଇଛନ୍ତି।
ହଁ,
ହଁ, ତମ ସ୍ୱାମୀ ମରିଛନ୍ତି।
ହୁଁ।
ହଁ, ଆମକୁ ଆମିଷ ଦେଲ।
ଜଗତରେ ସବୁ ମିଛ, ମୃତ୍ୟୁ ହିଁ ସତ୍ୟ।
କଣ ସତ୍ୟ?
ମଣିଷର ଜୀବନ ଅଛି ମାନେ ମରଣ ଅଛି। ଆଜି ମୋ ସ୍ୱାମୀ ମରିଛନ୍ତି, କାଲି ମୁଁ ମରିବି, ମୋ ଶାଶୁ ମା ମରିବେ, ଶ୍ୱଶୁର ମରିବେ।
ହେ, ଅନ୍ୟାୟ
ସଂସାରରେ କେହି ଜଣେ ଅମର ହେଇକି ନାହାନ୍ତି କି ରହିବେନି।
ଅନ୍ୟାୟ କରୁଛ।
ନା, ଅନ୍ୟାୟ ମୁଁ କରିନି।
କଣ ନ୍ୟାୟ କରୁଛ?
ଏ ଯେସନେ ଘୋର ବୃଷ୍ଟି କାଳେ ନଦୀ ପୂରିଣ ବହେ ଜଳେ, ଅରଣ୍ୟ କାଠ ଖଣ୍ଡି ଦୁଇ ଜଳେ ଭାସି ଯାଉଥାଇ, ଅନେକ ଦୂର ଭାସି ଯାନ୍ତେ ଲତାଏ ଉହାଡ଼ନ୍ତି ପଥେ।
କଣ ନ୍ୟାୟ?
ବୋହୂ କହିଲା, ମୁଁ ପରା ଗୋଟାଏ ସ୍ତ୍ରୀ।
ହଁ।
ଯେତେବେଳେ ସଂସାରକୁ ବର୍ଷା ଋତୁଟା ଆସେ, ନଦୀ ନାଳ ଚୁଆ ଗାଡିଆରେ ଜଳ ଗୁଡାକ ଭରିପୂର୍ଣ୍ଣ ହେଇକି ନଦୀର ଜଳଟା ସ୍ରୋତ କାଟିକି ବହିଯାଏ।
ହଁ, ଭାସିଯାଏ, ବହିଯାଏ।
ଏ ନଦୀ ଜଳରେ ବନସ୍ତ ଭିତରୁ ଦି ଖଣ୍ଡ କାଠ ଆସିକି ପଡେ।
ହଁ। ହଁ।
ଖଣ୍ଡେ କାଠ ଆଗକୁ ଅକସ୍ମାତ ଭାସିଯାଏ ତ ଆଉ ଖଣ୍ଡେ କାଠ ବାଲିପଠା ଆଉ କିମ୍ବା ଲତା ଉହାଡ଼ରେ ଲାଖିକି ରହିଯାଏ।
କୁଆଡ଼େ? ହଁ।
ଭାସି ଯାଉଥିବା କାଠ କଣ ଲାଖିକି ରହିଥିବା କାଠଟା ଗୋଡେଇଯିବ?
ନାଇଁ ନାଇଁ।
ସ୍ୱାମୀ ରୂପକ କାଠ ଖଣ୍ଡକ ମୋର ଭାସିଗଲେ, ମରିଗଲେ।
ଭାସିଗଲେ, ହଁ।
ମୁଁ ସ୍ତ୍ରୀ ରୂପକ କାଠଟା ଲାଖିକି ରହିଛି, କାନ୍ଦି କାନ୍ଦି ମରିଗଲେ କଣ ସ୍ୱାମୀ ଆଉ ଫେରିବେ?
ହଁ। ନା।
ଭଗବାନ ଦେଖିଲେ ସମସ୍ତଙ୍କର ଗୋଟିଏ କଥା, ଗୋଟିଏ ପ୍ରାଣ, ଗୋଟିଏ ମନ। ସାନ ଭାଇ ସୁରସେନ କହିଦେଲା, କହିଲା ଶୁଣନ୍ତୁ ଆଜ୍ଞା, ସଂସାରରେ ସବୁ ମିଥ୍ୟା, ମୃତ୍ୟୁ ହିଁ ସତ୍ୟ।
ସତ୍ୟ।
ସଂସାର ଭିତରେ କେବଳ ଜଣେ ସତ୍ୟ, ସେ ହଉଛନ୍ତି ଭଗବାନ। ପ୍ରଭୁଙ୍କୁ ଛାଡ଼ିଦେଲେ ଏ ସଂସାରରେ ଆଉ ସତ ବୋଲି କିଛି ନାହିଁ। ଠାକୁର ସେଇ ସମୟରେ ଡାକିଲେ, କହିଲେ ରାଜା, ତୁ ଏମିତି ଜଣେ ଜନ, ଏତେ ପୁଣ୍ୟ ତୁ ଅର୍ଜନ କରିଛୁ, ତୋ ଘରେ ପ୍ରଭୁ କେବେ ହେଲେ ଅକାଳ ମୃତ୍ୟୁ ଦେବେନି।
କଣ? ହଁ। ତୋ ଘରେ ନାଇଁ।
ତୁ କହୁଛୁ ପୁଅଟା ମରିଛି, କିନ୍ତୁ ମୋ ମନ ବୁଝୁନି, ଏ ପୁଅଟାକୁ ମୁଁ ଟିକେ ଦେଖିବି। ରାଜା ଆଗେ ଆଗେ ଗଲେ ଆଜ୍ଞା, ଦ୍ୱାର ଦୃଷ୍ଟାକୁ ଖୋଲିଦେଲେ। ଛଦ୍ମବେଶୀ ଠାକୁର ଗଲେ, ଦେଖିଲେ ପୁଅଟା ଭୂମିରେ ପଡିଛି। ଡାକିଦେଲେ, କହିଲେ ହେ ରାଜା, ମୁଁ ତ ପୁଅଟାକୁ ବଞ୍ଚେଇବି।
ହଁ, ବଞ୍ଚେଇଦେବେ।
ଯେ ଗାରେଡି ପଢିଣ ଝାଡ଼ିଲେ ପ୍ରଭୁ ଶ୍ରୀରଙ୍ଗାଧର, ଆଜି ଉଠିଣ ପୟରେ ଗମିଲା ରାଜା ଜ୍ୟେଷ୍ଠ କୁମର। ଗାରେଡି ପଡି ଝାଡ଼ିଦେଲେ ମାୟାଧର କୃଷ୍ଣ। ପୁଅଟା ଭୂମିରୁ ଉଠିକି ବସିଲା, ନିଦରୁ ଉଠିଲା ଭଳିଆ ବସିଲା, ଚାହିଁଲା ସମସ୍ତେ ମୋର ଅଛନ୍ତି, କିନ୍ତୁ ଏ ଦି ଜଣ କିଏ?
ଇଏ ଦି ଜଣ କିଏ ସେ?
ବୋହୂ ସେଇ ସମୟରେ କରପତ୍ର ଯୋଡ଼ିଦେଲା, କହିଲା ଆପଣ ପ୍ରକୃତରେ କିଏ?
ଏ ଚିହ୍ନିଲା କିରେ?
ବ୍ରାହ୍ମଣ ହେଇଥିଲେ ମୋ ମରିବା ସ୍ୱାମୀ କଣ ବଞ୍ଚିଥାନ୍ତେ?
ନାଇଁ ନାଇଁ।
ଭକ୍ତାଧୀନ ଭଗବାନ କୃଷ୍ଣ ନିଜ ରୂପକୁ ଧାରଣ କରି ଛିଡା ହେଲେ।
ହଁ।
ଡାକିଦେଲେ, କହିଲେ ଏ ମା, ମାରେ, ମୋ ସାଥିରେ ଆସିଛନ୍ତି ଦେବର୍ଷି ନାରଦ,
ଦେଖ। ହଁ।
ହଁ,
ତୁମମାନଙ୍କୁ ପରୀକ୍ଷା କରିବା ପାଇଁ ଆମେ ଆସିଥିଲୁ, ପରୀକ୍ଷାରେ ଆମେ ହାରିଗଲୁ, ତମେ ଜିତିଗଲ। ଭକ୍ତି ଥିଲା ବୋଲି ଆଜ୍ଞା ଭଗବାନ ଛାଁ ଆସି ପାଖରେ ପହଞ୍ଚିଲେ।
ହଁ।
ଭକ୍ତକୁ ପରୀକ୍ଷା କରି ଯୁଗ ଯୁଗକୁ କୀର୍ତ୍ତି ରହିଲା। ରାଜା କୀର୍ତ୍ତିଚନ୍ଦ୍ର ଭଳି ଭକ୍ତ ସଂସାରରେ କେହି ନାହାନ୍ତି। ଭକ୍ତାଧୀନ ଭଗବାନ ରାଜାଙ୍କୁ ପରୀକ୍ଷା କରି ଅନ୍ତର୍ଧ୍ୟାନ ହେଲେ। ଦେବର୍ଷି ନାରଦ ମଧ୍ୟ ଗଲେ। ରାଜାରାଣୀ ପୁଅ ବୋହୂ ସମସ୍ତେ ଗୋଟିଏ ଠାବରେ ବସି ଭଗବାନଙ୍କର ନାମ କୀର୍ତ୍ତନ କଲେ।
ହଁ, ଗାଁକୁ ଗୋଟେ
ଆରେ ତୁ ମତେ ଦେଖିଦେଲେ ହସି।
ହଉ ପଣ୍ଡିତ ମଣ୍ଡଳୀ ଧୀରେ ମୋର ଡେରିବେ ଶ୍ରବଣ,
ଓରେ କାଳିଆ,
ମାଲ ମାଉସୀ ମାନେ ଆଜି ଦେଇଥିବେ କାନ।
ଓରେ କାଳିଆ,
ବହି ପରୀକ୍ଷା ବହି ଗୋଟି ପରା ହେଲା ସମାପନ,
ଓରେ କାଳିଆ,
ପାଲା ଗୋଟି ଏହି ଠାରୁ ପରା କରିବା ଗାୟନ।
ଓରେ କାଳିଆ।
ହଉ ବିଷ୍ଣୁ ନୃସିଂହ ରାଜନ ଭୈରବ ଦେଶରେ ବସେ,
ତାଙ୍କର ଏଠି ହଉଛି କେହି ନାହାନ୍ତି। ତାଙ୍କର ହଉଛି କେହି ଲୋକ ନାହାନ୍ତି ତାଙ୍କର।
ଆଉ ହାତୀ ଘୋଡ଼ା ସୀମା ନାହିଁ
ଆରେ ତାଙ୍କ ଲୋକ ଗୋଟେ କିଏ ଗୋଟେ ରହିବା ଦରକାର ନା ନାଇଁ?
ଅମୂଲ୍ୟ ରତନ, ହାତୀ ଘୋଡ଼ା ସୀମା ନାହିଁ।
ହୁଁ, ଖିରିଆ ଛାଟିଆ କଣ ତାଙ୍କ ଘର ଆଣିକି ଦବ?
ଓହୋ, ଏ ସ୍ୱରଟା ଧରିଛି ଯେତେ ବୁଢା ଟାଇମ ହେଲାଣି।
ସେ କିଏ ଗୋଟେ ରହିବା କଥା ନା ନାଇଁ?
ଦାନ୍ତ ବୁନ୍ଦା ଖସିବ, ଆଉ ତ ଜାଣି ହବନି, ପାଣିଟା ଧୋଇ ହବନି ନା ଲାଷ୍ଟକୁ।
ହଁ,
ଆଚ୍ଛା,
ନୃସିଂହ ରାଜାଙ୍କର ପୁଅ ନାହିଁ କି ଝିଅ ନାହିଁ, ଅନେକ ଧନ ସମ୍ପଦ।
ହଁ,
ଦେବର୍ଷି ନାରଦ ଏକ ଦିନଙ୍କର ମନ ଭିତରେ ବିଚାର କଲେ,
ଆଉ ଯଦି ପୁଅ ଝିଅ ନହେଲେ ମୋଠୁ ନେଲେନି।
ତୋର କେତେ ଛୁଆ କି?
5000 ପିଲା,
ଗୋଟାଏ ଯୋଡ଼ା ନୁହଁ, 5000। ସରକାରଙ୍କ କଥା ମାନିଛି ରେ ଇଏ।
ପଢା ପିଲା ଧାଡି ଦେଖି ମାରିଗଲି ସାରେ।
ଆଚ୍ଛା ବେହେରା, 5000 ଛୁଆ ତ ଛିଡା,
ହଁ,
ଠିଆ ହଉ, ସେଟା ହଉ।
ତତେ ବାପା ବୋଲି ଡାକୁଛନ୍ତି କିରେ?
ତମ ମୁଣ୍ଡ ଖରାପ ହେଲାଣି।
ମୋ ମୁଣ୍ଡ ଖରାପ, ପିଲାମାନେ ଡାକିବେନି ଆଜ୍ଞା?
5000 ପିଲା ଯଦି ଗୋଟେ ଘରେ ବାପା ବାପା ଡାକିବେ, ସେ ଘରେ କଣ ନିଆଁ ଲାଗିବ?
ଏ ଘର ଫାଟିଯିବ।
କେତେ ଇଏ କରିବ?
କେତେ କରିବ ଆଉ?
ଓହୋ, ନାଇଁ ଆଜ୍ଞା, ଜଣେ ରୋଜଗାର ମୋର ଖାଇବାକୁ ଦେବି, ଖାଇବା ବନ୍ଦ କରିଦିବି।
ଆଚ୍ଛା, ଖାଇବାକୁ ଦେଇପାରୁଛୁ? ତାହେଲେ ସରକାର ଯୋଉ 5 କେଜି ଚାଉଳ ଦଉଛି
ଭଲ
ଚାଲିଛି।
ସବୁ ୟାରି ଘରେ
ମୋର ତ ଖର୍ଚ୍ଚ ପାଉନି ଆଜ୍ଞା, ଆଉ ବିଡ଼ି ପାନକୁ ଆଉ
ପିଲାଙ୍କର ଖାଇବା ବନ୍ଦ କରିଦେଇଛି।
ଖାଇବା ବନ୍ଦ କରିଦିଅ,
ଏତେ ଚାଉଳ ମିଳୁଛି, ତଥାପି ଖାଇବା ବନ୍ଦ।
ଖାଇବା ବନ୍ଦ।
ଆଚ୍ଛା, କିଛି କାମ କରୁଛନ୍ତି?
ଓହୋ, 5000 ପିଲା ଯଦି କାମ କରିବେ କୁଆଡେ ଯୋଗାଇବି ନୀତିଦିନ?
ଖାଇବନି। ହଁ,
ସବୁ କଥା ଛାଡ଼ିଦିଅ, ତତେ ବାପା ବୋଲି ଡାକୁଥିବେ ନା?
ହଁ, ସେଇଟା ମନା କଲି।
ନାଇଁ ଡାକୁନି।
ଆରେ ସେ କଣ
ଚିପିଦାର କାଲି
ଏଇ ପ୍ଲାଷ୍ଟିକ କଣ୍ଢେଇ
କହିରେ ପୁଅ,
ଯଦି ରାଣୀଙ୍କ କୋଳରେ ନହେଲା ବି ରାଜାଙ୍କ କୋଳରେ
ଏ
ରାଣୀଙ୍କର ତ ହେଲା, ରାଜାଙ୍କର କଣ ହେଲା?
ଆଉ କୁଆ କୁଣ୍ଡରୁ ଗୁଆ ଖୋଜିଲେନି।
ଯଦି ନହେଲେ କୁଆ କୁଣ୍ଡରୁ ଗୁଆ ଖାଇଲେନି।
ସେତେବେଳେ ଯେତେବେଳେ କୁଆ କୁଣ୍ଡା ନଥିଲା।
ଯଦି କୁଆ କୁଣ୍ଡରୁ ଗୁଆ ନ ଖାଇପାରିଲେ, ଏ ତ କଣ ପାଲା ହଉଛି ଯୋଉ ନାଳାରେ ବସୁଛନ୍ତି,
ହଁ,
କାମ
ମୁକାମ ଖାଇଲେନି,
ଆରେ ଶୁଣେ, ତୁ କାହିଁ ଏମିତି ହଉଛୁ?
ଆଉ
ନହେଲେ ଡାକ୍ତରଖାନା ଗଲେନି, ନହେଲେ ମୋଠୁ ନେଲେନି,
ତୁ କହିଲୁନି ତ।
ନାଇଁ।
ସବୁ କଥା ସେ କହିବ
ଖାଲି ମୋଠୁ
ଆଜ୍ଞା, ରାଜାରାଣୀଙ୍କର ପୁଅ ନାହିଁ କି ଝିଅ ନାହିଁ।
ଖାଲି ଦୁଃଖ
ଦେବର୍ଷି ନାରଦ କଥାକୁ ଜାଣିପାରିଲେ, ଚିନ୍ତା କଲେ ମତେ ବୈକୁଣ୍ଠପୁରକୁ ଯିବାକୁ ପଡିବ।
ଗଲି ତ ଆଉ।
ନାରଦ ଗଲେ ବୈକୁଣ୍ଠପୁରରେ, ନାରାୟଣଙ୍କର ନିକଟରେ ଗୁହାରି କଲେ, ଅଳି କଲେ।
ହଁ ହଁ ହଁ
ଠାକୁର କହିଲେ ସେ ଅପୁତ୍ରିକ, ସତ ଚେଷ୍ଟା କଲେ ତାର ସନ୍ତାନ ହବନି।
ହଁ,
ଯେହେତୁ ନାରଦ ତମେ ମତେ କହୁଛ, ମୁଁ ଆଶୀର୍ବାଦ କରୁଛି ରାଜାକୁ ପୁଅଟାଏ ମୁଁ ଦେବି। ଏ ଖବରଟା ନାରଦ ଆଣି ପହଞ୍ଚେଇଲେ ରାଜାଙ୍କ ନିକଟରେ।
ନିକଟରେ।
ରାଜାଙ୍କର ମନଟା ଖୁସି ହେଇଗଲା, ଯାହା ହଉ ମତେ ପ୍ରଭୁ ସନ୍ତାନ ଟିକେ ଦେବେ,
ଆହା,
ହଁ
ଅପୁତ୍ରିକ ଦୋଷରୁ ମୁଁ ମୁକ୍ତି ପାଇଯିବି,
ହଁ,
ପାଇଯିବି।
ମୋର ବଂଶ ରକ୍ଷା ହେଇଯିବ। ତେଣୁ ରାଜା କଣ କଲେ?
ବାବା,
ଆନନ୍ଦିତ ମନରେ ଗଲେ ବନସ୍ତକୁ ବୁଲିବା ପାଇଁ।
ହଁ ହଁ ହଁ,
ଆରେ ଘନ କାଲିଆ ଜାଣିଲି ତୋ ଚକର ଚକା
ଚକ୍ରବନ୍ଧ